ଦ୍ୱିତୀୟ ରଜ ଅର୍ଥାତ୍ ରଜ ସଂକ୍ରାନ୍ତି। ଏ ରଜ ସଂକ୍ରାନ୍ତିରେ ଆମେ ଏମିତି ଜଣେ କଳାକାରଙ୍କ ନିକଟକୁ ଆସିଛୁ, ଯିଏ ଓଡ଼ିଶାରେ 4000ରୁ ଉର୍ଦ୍ଧ୍ୱ ଗୀତ ନିର୍ଦ୍ଦେଶନା ଦେଇସାରିଲେଣି। ଆଉ ଓଡ଼ିଶା ବାହାରେ ଯଦି ଆମେ କହିବା, ଭାରତର ବିଭିନ୍ନ ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ନେଇ ସେ ସ୍ୱର ସଂଯୋଜନା କରି ଆଉ ସଙ୍ଗୀତ ପରିବେଷଣ କରିଛନ୍ତି, ଯାହାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ଯାହାଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଛି। ଏଭଳି ଭାବରେ ଆମେ ଯଦି କହିବା, ସେ ନିଆରା ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ଆଜି ହେଉଛି ଓଡ଼ିଆମାନଙ୍କର ଅନ୍ୟତମ ବଡ଼ ପର୍ବ ରଜ ଆଉ ରଜ ସଂକ୍ରାନ୍ତି। ଏଇ ରଜ ସଂକ୍ରାନ୍ତିରେ ଆମେ ସିଧାସଳଖ ଭାବରେ ପହଞ୍ଚୁ ଦିନେଶ୍ ମଲିକ ସାର୍, ଯିଏ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଅନେକ ନିର୍ଦ୍ଦେଶନାରେ ନୂଆ ନୂଆ କଳାକାରମାନେ ପ୍ରତିଷ୍ଠିତ ହୋଇଛନ୍ତି। ଆଜି ତାଙ୍କୁ ଭେଟିବା ଏବଂ ଦ୍ୱିତୀୟ ରଜଟାକୁ ତାଙ୍କରି ପାଖରେ ମଉଜରେ କାଟିବା। ଭାଇ ନମସ୍କାର, ନମସ୍କାର, ନମସ୍କାର ଦିନେଶ ଭାଇ।
ନମସ୍କାର।
ନମସ୍କାର।
ରଜରେ ବହୁତ ବହୁତ ଅଭିନନ୍ଦନ ଯେ ଆପଣ ଆସି ପହଞ୍ଚିଛନ୍ତି।
ଭାଇ ପୁରା ଆଖଡ଼ା ଜମେଇକି ଅଛନ୍ତି ଆଉ ବହୁତ ବଢ଼ିଆ।
ନା, ବଢ଼ିଆ କ'ଣ, ଆମେ ଭାବୁଥିଲୁ ରଜରେ ସବୁବେଳେ ତ ନୂଆ ନୂଆ ପ୍ରକାର ହୁଏ, ପିଠାପଣା, ପାନ ଏସବୁ ତ ଚାଲିଛି, ଆମର ପ୍ରୋଗ୍ରାମ ବି ଚାଲିଛି। ଆଉ ମୋ ପିଲାମାନଙ୍କୁ ନେଇକି ଆଜି କେବେ ଗୋଟେ ଆଖଡ଼ା ତ ପ୍ରାକ୍ଟିସରେ ଅଛୁ। ଆଉ ବହୁତ ବଢ଼ିଆ କଥା, ଆପଣ ଗୀତ ଆମେ ଯେଉଁ ଗୀତ ଗୋଟେ ଶ୍ରୀଚରଣଙ୍କ ପାଇଁ ଏବଂ ତା ସହିତ ସାଇଶ୍ରୀ ପୃଷ୍ଟି ଦୁଇ ଜଣ କମ୍ବିନେସନରେ ଆମେ ଗୋଟେ ଗୀତ କରିଛୁ, ଯେଉଁଥିରେ ବଡ଼ ସୌଭାଗ୍ୟ ଯେ ଆପଣଙ୍କ ଲେଖା ଥିଲା। ଆଉ ସେ ଆରମ୍ଭ କରିବା ପୂର୍ବରୁ ସେ ଗୀତ ନ ଗାଇଲେ ଗୋଟେ ମନକୁ ଭଲ ଲାଗିବନି।
ଆଚ୍ଛା, ଠିକ୍ ଅଛି, ହଉ।
ପ୍ରଭୁଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଗୀତଟି ହେବ।
ଆଜ୍ଞା।
ମା ତାରିଣୀ ଘଟଗାଁ ରାଣୀ, ମା ତାରିଣୀ ଘଟଗାଁ ରାଣୀ, ପାଖେ ପାଖେ ମୋର ଥାଏ, କେହି ନୁହେଁ ପର ସଭିଏଁ ନିଜର, ଆପଣାର ହୁଏ ସେହି। କେହି ନୁହେଁ ପର ସଭିଏଁ ନିଜର, ଆପଣାର ହୁଏ ସେହି। ମା ତାରିଣୀ ଘଟଗାଁ ରାଣୀ।
ବହୁତ ବଢ଼ିଆ, ଧନ୍ୟବାଦ। ଆଉ ଗୋଟେ ଗୀତ।
ଶଙ୍କର ଭୋଳା ମହେଶ୍ୱର, ମଧୁପୁରେ ତୁମେ କଲ୍ୟାଣେଶ୍ୱର। ହେ ଶିବ ଶଙ୍କର ଭୋଳା ମହେଶ୍ୱର, ମଧୁପୁରେ ତୁମେ କଲ୍ୟାଣେଶ୍ୱର। ତୁମ କଲ୍ୟାଣରୁ ଦୁଃଖ ଦୂର ହୁଏ, ସୁଖର ବଳୟ ସଦା ବହୁଥାଏ। ଗାଏ ସେ ତୁମ ନାମ ହରକୁ। ହେ ଶିବ ଶଙ୍କର ଭୋଳା ମହେଶ୍ୱର, ମଧୁପୁରେ ତୁମେ କଲ୍ୟାଣେଶ୍ୱର।
ବହୁତ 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 ବଢ଼ିଆ ଦିନେଶ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଦିନେଶ ଭାଇଙ୍କୁ। ଏ ଦିନେଶ୍ ମଲିକ, ଯିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଏବଂ 4000ରୁ ଉର୍ଦ୍ଧ୍ୱ ଗୀତ ଲେଖିଛନ୍ତି, ଶତାଧିକ ଗୀତିକାର ସୃଷ୍ଟି କରିଛନ୍ତି। ଏବଂ ଏଇ ଯେଉଁ ଘର ଆମେ ଦେଖୁଛନ୍ତି, ଇଏ ତାଙ୍କର ହେଉଛି କର୍ମଶାଳା, ମଞ୍ଚ, ଯାହା କିଛି ଆପଣମାନେ କହିବେ ସବୁକିଛି। ଦିନେଶ ଭାଇ, ରଜ ଭଳିଆ ଦିନରେ ଆପଣ ଏବେ ବି ପ୍ରାକ୍ଟିସ୍ କରୁଛନ୍ତି, ମାନେ ପିଲାମାନେ ଅଛନ୍ତି, କ'ଣ କାର୍ଯ୍ୟକ୍ରମ କ'ଣ ଅଛି ଆଜି?
କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ନେଇକି ଗୋଟେ ପ୍ରଥମ ଥର ପାଇଁ ଝିଅମାନେ ରଜ ପାଳନ୍ତି, କିନ୍ତୁ ଆମେ ଗୋଟେ ନୂଆ ଟିପିକାଲ ଭାବିଲୁ ପୁଅମାନେ କାହିଁ ରଜ ପାଳିବେନି। ତେଣୁ ପୁଅମାନଙ୍କର ତାସ ଖେଳ, କବାଡ଼ି, ତା ସହିତ ମାନେ ରଜକୁ କେମିତି ଭଲ ପାଆନ୍ତି ଏବଂ ସେ ଯେଉଁ ମଜା କଟେଇଛନ୍ତି ତାର ଅନୁଭୂତି ନେଇ ଆମେ ଚାରୋଟି ଗୀତ ପ୍ରସ୍ତୁତ କରିଥିଲୁ। ତା ମଧ୍ୟ ଆଜି ରେକର୍ଡ଼ କରାହେଇଛି। ରେକର୍ଡ଼ କଲା ପରେ ମୋରି ପିଲାମାନେ ତା ଦେହରେ ସବୁ ପିଲାମାନେ ପରିବେଷଣ କରିଛନ୍ତି। ଗୋଟେ ନିଆରା ଢଙ୍ଗରେ ଆମର ଏଇ ପ୍ରାକ୍ଟିସ୍ ଜାରି ରହିଛି। ଆଉ ପ୍ରୋଗ୍ରାମଟା ମଧ୍ୟ ରଜ ପାଇଁ କେମିତି ନୂଆ ନୂଆ ବାର୍ତ୍ତା ଯିବ ଏବଂ ତା ଦେହରେ ସାଇନ୍ସ ମଧ୍ୟ, ନିମ କାଠିରେ ନିମ ଯେଉଁ ଦାନ୍ତ ଘଷନ୍ତି ତା ଦେହରେ କ'ଣ ରହିଛି ଏବଂ ବିଭିନ୍ନ ପ୍ରକାର ସାଇନ୍ସକୁ ନେଇକି ରଜ ସହିତ ଆମେ ଇକ୍ୱାଲ୍ କରିଛୁ, ଯେଉଁଥିରେ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ବୌଦ୍ଧିକ ବିକାଶ ପାଇଁ ବା ରଜର ଯେଉଁ ଲୋକକଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଗୀତର ଯେଉଁ ଧାରା ତାକୁ ଆମେ ବଞ୍ଚେଇ ରଖିଛୁ। କାରଣ ଆଜିକାଲି ପିଲାମାନେ ଡିଜିଟାଲ ଯୁଗରେ ସେମାନେ ଯେମିତି ଆମର ଆଉ ପୋଥି ପୂଜା, ସତ୍ୟନାରାୟଣ ପୂଜା ନାହିଁ, କେକ୍ କାଟିକି ରଜକୁ ତେଣୁ 3 ଦିନ ରଜକୁ ଆମେ ରଜର ଯେଉଁ ପିଠାପଣା ରହିଛି, ରଜର ଯେଉଁ ଢଗଢମାଳି ରହିଛି, ହୁଳହୁଳି ରହିଛି, ରଜର ଯେଉଁ ପରମ୍ପରା ରହିଛି, ତାକୁ ଆମେ କେମିତି ପିଲାଙ୍କ ମାଧ୍ୟମରେ ତାକୁ କଣ୍ଟିନ୍ୟୁ କରିବା, ଆଗାମୀ ଯୁବପିଢ଼ି ବା ଝିଅ ପୁଅମାନେ କେମିତି ମନେ ରଖିବେ, ତାକୁ ଆମେ ପ୍ରୟାସ।
ଜନ୍ମଦିନ ପାଳୁଛନ୍ତି, ହଁ। ଦିନେଶ ଭାଇ, ଆପଣ ଯେ କେବଳ ରଜକୁ ନେଇକି କରୁଛନ୍ତି ନୁହେଁ, ଅନେକ ସଚେତନତାଧର୍ମୀ ଗୀତ ଲେଖିଛନ୍ତି, ତାକୁ ସ୍ୱର କରିଛନ୍ତି, ଗାଇଛନ୍ତି ଏବଂ ତାକୁ ବହୁଳ ଭାବରେ ମଧ୍ୟ ପ୍ରସାରିତ ପ୍ରଚାରିତ ହେଇଛି।
ଆଜ୍ଞା।
ଏ କଥା ଏବେ ନୁହେଁ, ଆପଣ ଅନେକ ଦିନ ଧରିକି ଏ ଯେଉଁ ସମାଜ ସେବା, ମାନେ ଗୀତ ଲେଖିବା, ନିର୍ଦ୍ଦେଶନା ଦେବା, ତାକୁ ଗାଇବା, ସ୍ୱର କରିବା, ଗୋଟେ ଉତ୍ସର୍ଗୀକୃତ ଜୀବନ ଆପଣ କଟଉଛନ୍ତି।
ଗୋଟେ ମଜା ଲାଗେ କ'ଣ, ମୁଁ ଯେହେତୁ ପିଲାଦିନୁ ଗୀତ ଗାଏ, ମୋ ପିଲାମାନେ ବହୁତ ସାଉଣ୍ଡ ହେଲ୍ପ, ପଇସା ପତ୍ର ନାହିଁ। ମାନେ କଟକରେ 4000 ଟଙ୍କା ଦେଇ ଗୋଟେ ପିଲା ଶିଖୁଥିବା ବେଳେ ଏଠି ଟଙ୍କା 500 ଟଙ୍କା ଦେବା ପାଇଁ ମଧ୍ୟ ଦେଇପାରେ ନାହିଁ। ତେଣୁ ଏମିତି ଗୋଟେ ଅବସ୍ଥା, ଏମିତି ଅନୁଷ୍ଠାନଟାକୁ କେମିତି ଆଗକୁ ନେବୁ, ତେଣୁ ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଭାବରେ ମୋ ପିଲା ବୋଲି ଭାବିଛି ଯଦି ଷ୍ଟୁଡ଼ିଓରେ କେମିତି ଗାଇବ, ମୋ ପିଲାମାନେ ଆଗକୁ ଯିବେ, ମୋ ପିଲାମାନଙ୍କର ନାଁ ହେବ, ଇଏ ଅଞ୍ଚଳର ନାଁ ହେବ, ଯାଜପୁର ନାଁ ହେବ। ଆଉ ଯେହେତୁ ମୁଁ ଯାଜପୁରିଆ, ମୋର ଟିକେ ଫିଲିଙ୍ଗସ୍ ଯାଜପୁର ପ୍ରତି ରହିଛି, ଯାଜପୁରରେ ଅଧିକ ଗୀତିକାର କେମିତି ବାହାରିବେ, ଅଧିକ କଣ୍ଠଶିଳ୍ପୀ କେମିତି ବାହାରିବେ। ତେଣୁ ସବୁବେଳେ ଯାଜପୁରର ଐତିହ୍ୟକୁ ନେଇକି ମୁଁ ଗୀତ ପରେ ଗୀତ କରିଚାଲେ। ଯାଜପୁରର ପ୍ରତିଭାକୁ କେମିତି ସାରା ଓଡ଼ିଶାରେ ବିକଶିତ ତାକୁ କରିଚାଲେ। ଏଇଟା ଗୋଟେ ମୋର ଗୋଟେ ବର୍ନ କ୍ୱାଲିଟି, ଯେଉଁଥିରେ ସବୁବେଳେ ମୋ ପିଲାମାନଙ୍କ ଭିତରେ ମୁଁ ସବୁବେଳେ ହଜିବାକୁ ଚାହେଁ। ଯେତେବେଳେ ମୋ କାମ ଅବସର କାମ ସାରିଦିଏ, ମୁଁ ସବୁବେଳେ ମୋ ଆଖଡ଼ାକୁ ପଳେଇ ଆସେ। ଆଉ ବିଶେଷ କରି ସାଇଶ୍ରୀ, ଜଗଦୀଶ ଏବଂ ବିଜୟିନୀ, ସସ୍ମିତା, ଆମର ଯିଏ ଅଛନ୍ତି ରୋହନ ଏବଂ ଶୁଭମ, ଆପଣଙ୍କ କୃଷ୍ଣ ବି ଏବେ ନୂଆ ପିଲାଟି କୃଷ୍ଣ ଆସିଛି, ଏବଂ ସମସ୍ତେ ପ୍ରାୟ ରିମା, ସମସ୍ତେ ଆମର ଗୋଟେ ରହିଛି ଯେ ଆମେ ଗୋଟେ ଏକଜୁଟ ଭାବରେ ଆମେ କେମିତି କାମ କରିବୁ, ଆଉ ଏଇ ପିଲାମାନଙ୍କର କେମିତି ବୌଦ୍ଧିକ ବିକାଶ ହେବ। ଏବଂ ଅନେକ ପିଲା ମଧ୍ୟ ମୋର ସବୁ ଗୋଟେ ଗୋଟେ ଜୁଏଲ, କେହି ଖରାପ ନୁହନ୍ତି। ତେଣୁ ଗୋଟେ ପ୍ରତିଯୋଗିତା ଚାଲିଛି, ଆନନ୍ଦ ମିଳୁଛି।
ଏଇ ଆନନ୍ଦ ତ ନିଶ୍ଚିତ ମିଳୁଛି। ଆପଣ ପିଲାମାନଙ୍କ ସହିତ ମିଶୁଛନ୍ତି, ବସୁଛନ୍ତି ଏବଂ ତାଙ୍କୁ ଗୀତ ଶିଖଉଛନ୍ତି ଏବଂ ବେଳେବେଳେ ମଧ୍ୟ ଆପଣ ଗୀତ ବୋଲିକି କେମିତି କ'ଣ କରାଯିବ ତାକୁ ମଧ୍ୟ କହୁଛନ୍ତି, ଆଉ ରଜ ପାଇଁ ମଧ୍ୟ ଗୀତ ପ୍ରସ୍ତୁତ କରୁଛନ୍ତି କହିଲେ।
ଆଜ୍ଞା।
ତ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଚାହିଁବେ ଯେ ଦିନେଶ ଭାଇ କ'ଣ ରଜରେ ନୂଆ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ଅନ୍ୟମାନେ ପସନ୍ଦ କରିଛନ୍ତି, ଭଲ ପାଇଛନ୍ତି, ଆଉ ସେ ଗୀତ ମଧ୍ୟ ନ ଶୁଣିଲେ।
ସେ ଗୀତ ନିଶ୍ଚିତ ଏଇ ରଜ ପାଇଁ ଗୀତ।
ଆଜ୍ଞା।
ଗୀତ, ହଁ, ଏଇ ରଜ ଆମେ ଗୋଟେ କରିଥିଲୁ, ଟ୍ୟୁନ୍ କରିଥିଲୁ। ଆଜି ରଜ, ଆଜି ରଜ, ଆଜି ରଜ, ଆଜି ରଜ। ପିଲାମାନେ ବି ଅଛନ୍ତି ମୋ ସହିତ, ଧରିବେ।
ଆଜ୍ଞା।
ଏଇ ଚାଲ ଯିବା। ଏଇ
ରଜ ପରବ ଯେ ଆଣିଛି ରେ ଖୁସି, ଚାରିଆଡ଼େ ଯାଏ ହସ ଖୁସି ଯେ ବରସି। ଏଇ ରଜ ପରବ ଯେ ଆଣିଛି ରେ ଖୁସି, ଚାରିଆଡ଼େ ଯାଏ ହସ ଖୁସି ଯେ ବରସି। ଗର୍ବ ଅହଙ୍କାର ଯାଇଛି ରେ ରୁଷି, ରଜ ତ ଦିଅଇ ସ୍ନେହ ପରଶି, ଦେହ ମନ ଭଲ ରହେ ଦେଉଥିଲେ ହସି। ଆଜି ରଜ, ଆଜି ରଜ, ଆଜି ରଜ, ଆଜି ରଜ।
ଆମେ କରିଥିଲୁ ଏ ଗୀତରେ ବହୁତ ରାଗିଥାନ୍ତି।
ଆଜ୍ଞା।
ଏ ରଜ ଗୋଟେ ଏମିତି ଜିନିଷ, ଗୋଟେ ବନ୍ଧୁଗଣ, ଗର୍ବ ଅହଙ୍କାର ନ ରଖି ସ୍ନେହ ବାଣ୍ଟ ଏବଂ ଭଲ ପାଇବା ବାଣ୍ଟ, ଏବଂ ଆମେ ସମସ୍ତେ ଏକାଠି ରଜକୁ ଦେଖିଲୁ ଗୋଟେ ନୂଆ ଜୀବନ ଆରମ୍ଭ ହଉ। ଏମିତି ଗୀତ।
ଦିନେଶ ଭାଇ, ଗୋଟେ କଥା ବେଳେବେଳେ ମନେ ପଡ଼େ ଯେ ଆପଣଙ୍କ ପିଲାଦିନର ରଜ ଆଉ ଏବେ ରଜ, ଏ ଭିତରେ ତଫାତ୍ କ'ଣ ଅଛି?
ଆଜ୍ଞା। ପିଲାଦିନ ରଜରେ ଆମେ ସବୁବେଳେ କେମିତି ଗୋଟେ ରଜ ଆସିବ, ଘରକୁ କୁଣିଆମାନେ ଆସିବେ, ଘରେ ମଣ୍ଡା ପିଠା ହେବ, ଘରେ ପୋଡ଼ ପିଠା ହେବ, ମାଂସ ସେତେବେଳେ ଲାଇନ୍ ଧରିକି ଆମେ ଭିଡ଼ରେ ଟିକେ ଭୋଜି ହେବ, କଦଳୀ ପତ୍ରରେ ଖାଇବୁ।
ଆଜ୍ଞା।
ଏଇ ଯେଉଁ ସବୁ କଥା ରହିଥିଲା, ଏ ଧୀରେ ଧୀରେ ବଦଳିଗଲାଣି। ଚେୟାର ଟେବୁଲ ପଡ଼ିଲା, ଆଉ କଦଳୀ ପତ୍ର ବ୍ୟବହାର ହେଉନି, ଆଉ ଗୋଡ଼ରେ ଅଳତା ଲଗେଇକି ପ୍ରାୟତଃ ହେଉନି, ଗୋଡ଼ ନଷ୍ଟ ହେଇଯିବ।
ଆଜ୍ଞା।
ଆଉ ବର୍ତ୍ତମାନ ସେ ଯେଉଁ ଢଗଢ଼ମାଳି, ସେ ଯେଉଁ ହୁଳହୁଳି, ସେ ଯେଉଁ କାନ୍ଦଣା ଆଉ ଶୁଭୁନି।
ଆଜ୍ଞା।
କିନ୍ତୁ ଏସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏବଂ ଆମେ ଖାଲି ଯେଉଁ ଚକୁଳି ପିଠାର ଯେଉଁ ସ୍ୱାଦ ଏବେ ସବୁ ଫିଜା ଫିଜା ହେଇଗଲାଣି।
ଆଜ୍ଞା।
ତେଣୁ ତା ଦେହରେ ଆଉ ତଫାତ୍ ନାହିଁ। ବହୁତ ବଡ଼ ବଡ଼ ଜିନିଷ ଆମେ ଦେଖିବାକୁ ପାଇଲୁଣୁ, ଯେଉଁ ଜିନିଷ ଆମେ ଦେଖିନଥିଲୁ, ନୂଆ ନୂଆ ପ୍ରକାର ଖାଦ୍ୟ ଆସିଲାଣି। କିନ୍ତୁ ଚକୁଳି ପିଠାର ଯେଉଁ ମଜା, ଯେଉଁ ମଣ୍ଡା ପିଠାର ଯେଉଁ ମଜା, ସେ ଜିନିଷ ଆଉ ନାହିଁ। ମୁଁ ଭାବୁଛି ସେଥିପାଇଁ ଆମେମାନେ ଦାୟୀ, କାରଣ ଏ ପରମ୍ପରାକୁ ଆମେ ପିଲାଦିନର ଯେଉଁ ପରମ୍ପରା ସେ ଗୋଟେ ନିଆରା ଥିଲା।
ନିଆରା ଥିଲା।
ତେଣୁ
ଆପଣ ତାକୁ ବି ମନେ ପକାଇବା ପାଇଁ ଯେଉଁ କଥା ଆମେ ଶୁଣୁଥିଲୁ, ଆମେ ଏଇ ତ ଆସିଲା ବେଳକୁ ଯେତେବେଳେ ମଙ୍ଗଳପୁର ବଜାର ଦେଇକି ଆପଣଙ୍କୁ ଆସୁଥିଲୁ, ସେତେବେଳେ ଚର୍ଚ୍ଚା କରୁଥିଲେ ଯେ ପହିଲି ରଜରେ ଆପଣ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ।
ଏ ଗୀତ ମାଧ୍ୟମରେ ଆମେ ତାକୁ
ରଜ ପୂର୍ବଦିନ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିଲେ ଓ ପିଲାମାନଙ୍କୁ ନେଇ ସେ ଯେତେ ପ୍ରକାର କଥା ଆପଣ କହୁଛନ୍ତି, ଏସବୁ କଥାକୁ ନେଇକି ଆପଣ ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ।
ସାର୍। ଆଜ୍ଞା। ଆଜ୍ଞା। କରିଛି।
କେବଳ ଏଇ କାର୍ଯ୍ୟକ୍ରମ ନୁହେଁ, ଆପଣ ପ୍ରତ୍ୟେକ ଗୀତରେ କାହିଁକି ମା ମାଟିର କଥା କୁହନ୍ତି, ପରିବେଶର କଥା କୁହନ୍ତି, ଏ କଥା କାହିଁକି ଆପଣଙ୍କ ଗୀତ ଭିତରେ ଆସେ?
ମୁଁ ସବୁବେଳେ ଯେତେବେଳେ ମୋ ମାଆକୁ ମୁଁ ଭଲ ପାଏ, ଜୀବନରେ ଗୋଟେ ଗୀତ ମୁଁ କରିଥିଲି, କୁମାର ଦିଲୀପ ଗାଇଥିଲେ। ସେ ଗୀତରେ ଗୋଟେ ମାଆକୁ କେମିତି ଭଲ ପାଇ ହେବ, ଗୋଟେ ଗୀତ ମଧ୍ୟରେ ବାର୍ତ୍ତା ରହିଲେ ଜଣେ ମାଆକୁ ଭଲ ନ ପାଉଥିଲେ ସେ ଗୀତକୁ ଶୁଣିକି ଯାଇ ତା ମାଆକୁ ଭଲ ପାଇବ। ଏଇ ଭାବନା, ଏଇ ଯେଉଁ କଥା ଧର ଆମେ ସବୁବେଳେ ଚାହୁଁଛୁ ପିଲାମାନଙ୍କ ଭିତରେ, ମୁଁ ସବୁବେଳେ କୁହେ ଯେ ମୋ ବାପା ମାଆଙ୍କୁ କେବେ ତମେ ଭୁଲନି, ଯେ ଜୀବନରେ ଗୋଟେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ବାପା ମା। ମୁଁ ସବୁବେଳେ ବାପା ଗୀତ ଗାଇକି ଆୱାର୍ଡ଼ ପାଇଛି, ମା ଗୀତ ଗାଇକି ଆୱାର୍ଡ଼ ପାଇଛି, କନ୍ୟା ଭ୍ରୂଣ ଗୀତ କରିକି ଯେଉଁଗୁଡ଼ାକୁ ଆଜିକାଲି ଝିଅଟିକୁ ଯେଉଁ ଘୃଣା ଭାବନ୍ତି, କ'ଣ ଚାରିଟା ଝିଅ ହେଲାଣି ସେ ଗୋଟେ ଅପରାଧ କରିଛି, ତା ପାଇଁ ଆମେ ଯେଉଁ ଛୁଆଁ ଅଛୁଆଁ, ଭାଇଟାକୁ ଭଲ ପାଉଥିବେ ଭଉଣୀକୁ ଭଲ ପାଉନଥିବେ, ସେଥିପାଇଁ ଯେଉଁ ଗୀତ କରିବା, ଏଥିରେ ମୋତେ କାହିଁ ଆନନ୍ଦ ମିଳେ, ମୋର କାହିଁ ଆଖିରୁ ଲୁହ ଗଡ଼ି ଆସେ ଯେ ଏମାନଙ୍କ ପାଇଁ ତ କେହି ଗୀତ କରୁନାହାନ୍ତି, ସେଟା ମୁଁ କରିବି ନହେଲେ ବୋଧେ ମୁଁ ଜନ୍ମ ହେଇଛି ସେମାନଙ୍କ ପାଇଁ କରିବି। ଏଇ ଯେଉଁ ମାନସିକତା, ଏଇ ଯେଉଁ କଥା ଯେ ମୁଁ ଟିକେ ସବୁ ସଙ୍ଗୀତ ନିର୍ଦ୍ଦେଶକ ଠାରୁ ଭିନ୍ନ। ଆଉ ମୁଁ ସବୁବେଳେ ଚାହେଁ ମୁଁ ଯାହା କରୁଛି ଅନ୍ୟମାନେ ମୋତେ ଦେଖି ଭଲ କରନ୍ତୁ।
ଆପଣ ରିସ୍କ ନିଅନ୍ତି, ନୂଆ ନୂଆ ଗୀତିକାରମାନଙ୍କୁ ନିଅନ୍ତି, ନୂଆ ନୂଆ କଳାକାରମାନଙ୍କୁ ନିଅନ୍ତି ଏବଂ ତାଙ୍କୁ ନେଇକି ଷ୍ଟୁଡ଼ିଓରେ ସୁଟିଂ କରିବା, ଡବିଂ କରିବା, କଟିଂ ବେଳେବେଳେ ହେଇଯାଉଥିବ, ତାଳ ମିଶୁନଥିବ, ଏ ଯେଉଁ ରିସ୍କ, ଏ ରିସ୍କ ନେଇକି ଆପଣ ଭଲ ଭଲ ଗୀତ ମଧ୍ୟ ଉତାରିଛନ୍ତି। ଏ ରିସ୍କ କାହିଁକି ନିଅନ୍ତି?
ମୁଁ କାହିଁକି ନିଏ ନା, ମୁଁ ଦିନେ ନୂଆ ଥିଲି ଏବଂ ଅନେକ ଜାଗାରେ ଯାଇକି ଗୋଡ଼ ଭାଙ୍ଗି ଛିଡ଼ା ହୁଏ, ଆପ୍ରୋଚ୍ କରେ, ସାର୍ ମୋତେ ଗୋଟେ ଗୀତ ଦିଅନ୍ତୁ, ତମର କଣ୍ଠ ଭଲ ନାହିଁ, ତମ ଗଳା ଲାଗୁନି, ତମ ନ୍ୟାସନାଲ୍ ଗୋଟେ ହେଉନି। ମୁଁ ବୋଧେ ଭାବେ ସେଗୁଡ଼ା ବୋଧେ ଯାହା କହୁଛନ୍ତି ସତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ମୁଁ ଯାଇ ପାଦ ଥାପିଲି, ମୁଁ ଯାଇଥିଲି କଣ୍ଠଶିଳ୍ପୀ ଭାବେ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ହେଇଗଲି। ମୁଁ କହିଲି ମୋର କେଉଁଟା ଲାଗୁନି ମୁଁ ଦେଖିବି। ମୁଁ ସେଇ ଲାଗିବାକୁ ନେଇ ଏକ୍ସପେରିମେଣ୍ଟ କରି କରି ମୁଁ ଓଡ଼ିଶା ସାରା ସବୁ କଣ୍ଠଶିଳ୍ପୀ ଲଗେଇ ଦେଇସାରିଛି। ତମ କଣ୍ଠ ଲାଗୁନି, ମୁଁ ଏବେ ତମକୁ ଲଗାଉଛି। ବହୁ ବଡ଼ ଜାଗାରେ ମୁଁ କୁହେ ଯେ ଚ୍ୟାଲେଞ୍ଜ ଭାବରେ କରେ, ଯେ ମୁଁ ଗୋଟେ ଚ୍ୟାଲେଞ୍ଜ ସବୁବେଳେ କରେ ଯେ ଏଇ ଝିଅଟାକୁ ନେବି, ଏଇ ଝିଅଟାକୁ ନେଇ ସେ ଜାଗାରେ ପହଞ୍ଚେଇଦେବି, ଏଇ ପୁଅଟାକୁ ନେବି ଜାଗାରେ ପହଞ୍ଚେଇଦେବି, ଏବଂ କରିଛି। ଏମିତିକି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଆମ ଜିଲ୍ଲାପାଳ ଯେତେବେଳେ ଆସି ପହଞ୍ଚାନ୍ତି, ମୋତେ ଦେଖିଲେ କହିଲେ ଦିନେଶ୍ ମଲ୍ଲିକ କିଏ ଯାଜପୁରରେ? ସାଙ୍ଗେ ସାଙ୍ଗେ ପିଓଙ୍କୁ କହିଲେ ଯେ କଣ୍ଟାକ୍ଟ କର। ତ ମୋର ନେଟ୍ରେ ସେତେବେଳେ ମୋର ଟି ରଞ୍ଜନ ସାର୍ ଜିଲ୍ଲାପାଳ ଥାନ୍ତି ଏବଂ କଲଚର ଡାଇରେକ୍ଟର ଅଛନ୍ତି।
ରଞ୍ଜନ ସାର୍।
ସେଠୁ ହଠାତ୍ ମୋତେ ଡାକିଦେଲେ। ମୋର ତ କିଛି ରଞ୍ଜନ ସାର୍ଙ୍କଠୁ ପାଇବାର ନାହିଁ, ଜିଲ୍ଲାପାଳ ମୋତେ କାହିଁ ଡାକିଲେ? ମୁଁ ଯାଇ ପହଞ୍ଚିଲା ବେଳକୁ ଡରିଲି, ବୋଧେ କିଛି ଅପରାଧ କରିଛି। ଆଉ ମୁଁ ଗଲାବେଳକୁ SP, ଜିଲ୍ଲାପାଳ ସବୁ ବସିଛନ୍ତି। ମୁଁ ଗଲାବେଳକୁ କହିଲେ ବହୁତ ବହୁତ କଂଗ୍ରାଚୁଲେସନ୍, ତମେ ଆମ ଯାଜପୁର ଗର୍ବ, ଆଉ ମୁଁ ଶୁଣିଲି ବହୁତ ବଢ଼ିଆ ଗୀତ କରିଛ। ମୁଁ କହିଲି ସାର୍ ଆପଣ ବି ବହୁତ ଭଲ ଲେଖକ, ଜଣେ ଓଡ଼ିଶାର ଆଗଧାଡ଼ିର କବି ଏବଂ ପ୍ରଶାସକ, ବରିଷ୍ଠ ପ୍ରଶାସକ ଭାବରେ ଆପଣ ଯେତିକି ଜଣା, ଜଣେ କବି ଭାବରେ ମଧ୍ୟ ତାଠାରୁ ପତ୍ର ପଡ଼ିଛି। ସେଇଦିନ ମୁଁ କହିଥିଲି ସାର୍ ଆପଣ ମଧ୍ୟ ଭଲ ଗୀତ ଲେଖିପାରିବେ। ସାର୍ କହିଲେ, ନା ମୋର ସମୟ ନାହିଁ, ଗୀତ ଫୀତ ଗୁଡ଼ା ଆମ ଜିଲ୍ଲାପାଳ ହେଇପାରିବ। ତାପରେ ମୋ ସଂସ୍ପର୍ଶରେ ଆସିଲା ପରେ ଏତେ ବନ୍ଧୁତା ବଢ଼ିଯାଇଥିଲା, ସେ ଜିଲ୍ଲାପାଳ ମୁଁ ଗୋଟେ ସାଧାରଣ ମଣିଷ, ଯେ ଗୋଟେ ଯୁଗରେ ଦିନେଶ୍ ମଲ୍ଲିକ ରଞ୍ଜନ ଦାସ ନାଇଟ୍ ଚାଲିଲା ଯାଜପୁର ଜିଲ୍ଲାରେ, 400 ଗୀତ ଯାଜପୁରିଆ ବନ୍ଧୁ ଭାବରେ ତାଙ୍କୁ ମୁଁ କରିଦେଇଛି। ସାରା ଓଡ଼ିଶାରେ ସେ ବର୍ତ୍ତମାନ ଜଣେ ବରିଷ୍ଠ ଗୀତିକାର।
ଏଇ କଥାକୁ ନେଇକି ମଧ୍ୟ ବେଳେବେଳେ ଦିନେଶ୍ ମଲ୍ଲିକଙ୍କ ନାଁରେ ଅଭିଯୋଗ ମଧ୍ୟ ଉଠେ। ଯେ ରଞ୍ଜନ ସାର୍ ଯେହେତୁ ଜିଲ୍ଲାପାଳ ଅଛନ୍ତି, ତେଣୁ ତାଙ୍କୁ ଆପଣାର କରିବା ପାଇଁ ଦିନେଶ୍ ମଲ୍ଲିକ ଏ କଥା କରୁଥାଇ ପାରନ୍ତି ବୋଲି ମଧ୍ୟ ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ।
କରିଛି। ଚର୍ଚ୍ଚା ହୁଏ।
କ'ଣ କହିବେ?
କିନ୍ତୁ ଏତିକି କହିବି ଯେ ଗୋଟେ ଆମ୍ବ ଗଛ ଫଳିଥିବା ଆମ୍ବ ଗଛକୁ ଲୋକ ଟେକା ଫୋପାଡ଼ନ୍ତି, କାରଣ ଯେ କରି ଆମ୍ବ ଯେଉଁଠି ଫଳେ ସେଠି ଲୋକ ଟେକା ନିଶ୍ଚୟ ଫୋପାଡ଼ିବେ। ଯେଉଁଠି ଆମ୍ବ ଗଛରେ ଫଳେ ନା ସେ ଟେକା ତ ନିଶ୍ଚୟ ଆସିବ ନାହିଁ। ରଞ୍ଜନ ସାର୍ ଯେତେବେଳେ ଆମ ଯାଜପୁରରେ ଯେତେ କଳାକାର ଅଛନ୍ତି, ଯାଜପୁରରେ ରଞ୍ଜନ ସାର୍ ଗୋଟେ ବର୍ଷ ରହିଲା ପରେ କେଉଁ କଳାକାର ଯାଇକି ରଞ୍ଜନ ସାର୍ ଗୀତ ଲେଖିବା ପାଇଁ କହିନଥିଲେ। ତ ଦିନେଶ୍ ମଲ୍ଲିକକୁ ରଞ୍ଜନ ସାର୍ ଡାକିଥିଲେ ଓ ରଞ୍ଜନ ସାର୍ ଦିନେଶ୍ ମଲ୍ଲିକ ବନ୍ଧୁ ଭାବରେ ପାଇଥିଲେ, ଆଉ ଦିନେଶ୍ ମଲ୍ଲିକ କୁ ଏତେ ଭଲ ପାଇଥିଲେ ଯେ ଦିନେଶ୍ ମଲ୍ଲିକ ଶେଷ ପର୍ଯ୍ୟନ୍ତ ରଞ୍ଜନ ସାର୍ଙ୍କର ପାଖରେ କିଛି ଋଣ କିଛି ନଥିଲା ଅଭିଯୋଗ କି ସାର୍ ମୋତେ ଘରଟେ ଦିଅନ୍ତୁ, ସାର୍ ମୋତେ କୋଠାଟେ ଦିଅନ୍ତୁ, ସାର୍ ମୋତେ ଗାଡ଼ିଟେ ଦିଅନ୍ତୁ। କାରଣ ଜିଲ୍ଲାପାଳ ଚାହିଁଥିଲେ କୋଟି କୋଟି ଟଙ୍କା ଦେଇପାରିଥାନ୍ତେ। କିନ୍ତୁ ଦିନେଶ୍ ମଲ୍ଲିକର ସ୍ୱାଭିମାନ ଥିଲା ଗୋଟେ ଭଲ ବନ୍ଧୁଟିଏ ହୁଅନ୍ତୁ ଏବଂ ଯାଜପୁରିଆ ବନ୍ଧୁ ବୋଲି ସାରା ଓଡ଼ିଶାରେ ଆପଣ ମନେ ରଖନ୍ତୁ, ଏଇଟା ଥିଲା ଅଭିଯୋଗ। ଆଉ ଯୋଉ ଅଭିଯୋଗ
ସେଇଥିପାଇଁ ଆପଣ ବିରଜା ଉପରେ ଗୀତ ଲେଖିଲେ, ଯାହାକୁ ରଞ୍ଜନ ସାର୍ ଲେଖିଲେ ଏବଂ ସ୍ୱର କଲେ ସେ ଗୀତ
ଏବଂ ପ୍ରଫୁଲ୍ଲକର ଯୋଉ ଗୀତ କରିଥିଲେ ସେଟା ଆମର ଲିଟିଗେସନ ହେଇଥିଲା, ପପୁଲାର ଗୀତ ଦଶ ଭୁଜା ବୋଲି କରିଥିଲେ ଗୀତଟାକୁ। ଗୁଡ଼ାଏ କମ୍ପ୍ଲେନ୍ ହେଲା ପରେ ଆମେ ପ୍ରଥମେ ସେ ଗୀତକୁ ଚେଞ୍ଜ କଲୁ, 4 ନୁହେଁ 8 ନୁହେଁ ଦଶ ଭୁଜା।
8 ନୁହେଁ 10
ଚାରି ନୁହେଁ ଆଠ ନୁହେଁ ନୁହେଁ ଦଶ ଭୁଜା, ଦୁଇ ହାତେ ଯାଜପୁରେ ବିଜେ ମା ବିରଜା। ଲାଭ ନୁହେଁ ଲୋଭ ନୁହେଁ ନୁହଁ ଅଭାବ, ତୋ ପାଖକୁ ଆସିଛି ମାନେ।
ମା ବିରଜା, ତାରି ଉପରେ ଆମେ ପ୍ରଥମ ଗୀତ କଲୁ। 200 ଖଣ୍ଡ ଗୀତ ଯାଜପୁର ଗୀତ କଲା ପରେ ପ୍ରତ୍ୟେକ ବ୍ୟକ୍ତି ମାନେ ଯାଜପୁର ଗୀତ ନଥିଲା ମା ବିରଜାଙ୍କର। ଆମେ 200 ଗୀତ କଲା ପରେ ଅନ୍ୟ ବନ୍ଧୁମାନେ ତାପରେ ଗୀତ କରିଛନ୍ତି ଏବଂ ଯାଜପୁର ମାଆଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏବେ ମଧ୍ୟ ଗୋଟେ ଗୀତ ମୁଁ ଅନୁରାଧା ପୌଡୱାଲଙ୍କର କରିଛି, ଯାହାକୁ ଗାଇଛନ୍ତି ଅରୂପା ନାୟକ ଆଉ ଅନୁରାଧା ପୌଡୱାଲ ଏବଂ ତାକୁ ନଟବର ଦାସ ଲେଖିଛନ୍ତି। ଖୁବ୍ ଶୀଘ୍ର ରିଲିଜ୍ ହେବ। ପ୍ରଥମ ଥର ପାଇଁ ମାଆଙ୍କର ବମ୍ବେ ଆର୍ଟିଷ୍ଟ ଗାଉଛନ୍ତି।
ଏଇ ଯେଉଁ କଥା, ବମ୍ବେ କଥା ପଢ଼ିବାରୁ ଗୋଟେ କଥା ମନକୁ ଆସିଲା ଯେ ଦିନେଶ୍ ମଲିକ ଗୋଟେ ଗାଁର ପୁତୁରି ଥିଲେ ଆଉ ନିର୍ଦ୍ଦେଶନା ଗୀତ ବୋଲିବ ବୋଲି ଇଚ୍ଛା ଥିଲା, ନିର୍ଦ୍ଦେଶକ ପାଲଟି ଗଲେ। ସେ ପୁଣି ଯାଇକି ପ୍ରସିଦ୍ଧ ଗୀତିକାର ଯେଉଁମାନେ ଭାରତବର୍ଷର ନୁହେଁ ପୃଥିବୀର ମଧ୍ୟ କହିଲେ, ପୃଥିବୀର କହିଲେ ମଧ୍ୟ ପ୍ରସିଦ୍ଧ କଳାକାରମାନଙ୍କୁ ନେଇ, କଣ୍ଠଶିଳ୍ପୀମାନଙ୍କୁ ନେଇକି ଆପଣ ନିର୍ଦ୍ଦେଶନା ଦେଇଛନ୍ତି।
ପଦ୍ମଶ୍ରୀ।
ସେତେବେଳେ କେମିତି ଲାଗେ ଯେ ଯେତେବେଳେ ଆପଣ ଅନୁରାଧା ପୌଡୱାଲଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି, ଅନୁପ ଜଲୋଟା କଥା କୁହାଯାଉ, ଆପଣ ଯାହା ଯାହା କଥା କହିବେ, ଯେତେବେଳେ ତାକୁ ନିର୍ଦ୍ଦେଶନା ଦିଅନ୍ତି କେମିତି ସେ ଆପଣଙ୍କୁ ଗ୍ରହଣ କରନ୍ତି?
ମୁଁ ଛୁଆବେଳେ ସୁରେଶ ୱାଡକର, ମହମ୍ମଦ ଅଜିଜ, ଉଦିତ ନାରାୟଣରେ ଗାଉଥିଲି। ଡ୍ରାମା ଷ୍ଟେଜରେ ବିଭିନ୍ନ ଜାଗାରେ ଗାଉଥିଲି। ମୁଁ ଭାବିଥିଲି ଦିନେ ଏମାନଙ୍କ ପାଖକୁ ଯାଇପାରିବି, ଏଇଟା ଗୋଟେ ମୋର ମନର ସ୍ୱପ୍ନ ଥିଲା। ତେଣୁ ଯେତେବେଳେ ମୁଁ ଦେଖିଲି ମୋର ପପୁଲାରିଟି ବଢ଼ିଲା, ଲୋକ ଯେତେବେଳେ ମୋତେ ବାହା ବାହା କହିଲେ, ମୋତେ ଫଲୋ କରୁଛନ୍ତି 20 ଲକ୍ଷ ଲୋକ, ମୋର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଦିନେଶ୍ ମଲ୍ଲିକଙ୍କର ଗୋଟେ ଭିଡ଼ିଓ ପଡ଼ିଗଲେ ବହୁତ ଲୋକ ଦେଖନ୍ତି। ତେଣୁ ଏଇ ଯେଉଁ ଭଲ ପାଇବାରେ ମୁଁ କହିଲି ଏଇଠି ଗୋଟେ ମୋତେ ଗୋଟେ ଅଫର୍ ମିଳିଲା। ପ୍ରଡ୍ୟୁସର କହିଲେ ଯେ ଆମେ ବମ୍ବେ ଗୀତ କରିବା, 8ଟି ଗୀତ ନେଇକି, ଅନୁପ ଜଲୋଟାଙ୍କର 3ଟା, ଅନୁରାଧା ପୌଡୱାଲ 2ଟା ଏବଂ ତା ସହିତ ଆପଣଙ୍କର ସୁରେଶ ୱାଡକରଙ୍କ ଗୀତ, ଏମିତି ନେଇକି ଗୀତ ମୁଁ ବମ୍ବେ ଗଲି। ଆଉ ଫ୍ଲାଇଟ୍ରେ ମୁଁ କେବେ ଯାଇନି। ଫ୍ଲାଇଟ୍ରେ ବି ଯେତେବେଳେ ଉଠିଲା ବେଳେ ମୋର ଅନୁଭବ ହେଲା ମୁଁ ବୋଧେ ଗଳି ପଡ଼ିବି, ତେଣୁ ମୋତେ ବାନ୍ଧି ବୁନ୍ଧି ଦେଲେ। ତେଣୁ ଫ୍ଲାଇଟ୍ରେ ଯାଇକି ମୁଁ ଆସିଲି। ଯେତେବେଳେ ବମ୍ବେ ଗଲି, ମୁଁ ହିନ୍ଦୀ କହି ଜାଣିନି। ମୁଁ ଯେତେବେଳେ ସୁରେଶ ୱାଡକରଙ୍କ ଗୀତ ମୁଁ କଲି, ଯାଇକି ସ୍ୱର କଲି, ସେ ଗୀତର ଗୋଟେ ଲାଇନ୍ କଲି, କହ୍ନେଇ କହ୍ନେଇ କହ୍ନେଇ
କହ୍ନେଇ କହ୍ନେଇ କାହିଁ ଛାଡ଼ି ଗଲୁ କହ କହ୍ନେଇ।
କହ୍ନେଇ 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 କାହିଁ ଛାଡ଼ି ଗଲୁ କହ କହ୍ନେଇ, ତୁ ଅଛୁ ବୋଲି ସେ ରହିଛି ରେ ଧନ।
ତୁ ଅଛୁ ବୋଲି ସେ ରହିଛି ରେ ଧନ, ତୁ ନଥିଲେ ରାଇ।
କୋଉଠି ନାହିଁ। ସୁରେଶ ୱାଡକର ଆସି କୁଣ୍ଢେଇ ପକେଇଲେ, କ'ଣ ମାନେ ଏତେ ଓଲ୍ଡ? ମୁଁ କହିଲି ଆପଣ ଲକ୍ଷ୍ମୀକାନ୍ତ ପ୍ୟାରୀଲାଲ କି ଭଏସ୍, ମାନେ କ'ଣ ମାନେ ଏତେ କୁଣ୍ଢେଇ ପକେଇଲେ। କହିଲେ ଦିନେଶ ବାବୁ, ଗୀତ ବହୁତ ଦିନ ପରେ ମୁଁ ଗାଉଛି, ଓଡ଼ିଶା ଏତେ ଭଲ କମ୍ପୋଜର। ତାପରେ ମୋ ସହିତ ଥାନ୍ତି ଶ୍ରୀକାନ୍ତ ଗୌତମ, ଶ୍ରୀକାନ୍ତ ଭାଇନା। କହିଲେ ସାର୍, ପ୍ରଥମ ଥର ଆଇଲୁ ତ ଯାଜପୁରିଆ ମାନିବାକୁ ପଡ଼ିବ, ସୁରେଶ ୱାଡକର ଭଳିଆ ଲୋକ ତତେ କୁଣ୍ଢେଇଲାଣି। ମୁଁ କହିଲି ସାର୍ କ'ଣ ହେଇଗଲା? କହିଲା ନା, ତୋର ଅଛି କିଛି ଖେଳ। ଆଉ ତାପରେ ଅନୁରାଧା ପୌଡୱାଲଙ୍କ ସହିତ ଗାଇଲି। ଅନୁରାଧା ପୌଡୱାଲଙ୍କର ଗୀତ ବି ବିରଜାଙ୍କର ଯେତେବେଳେ କଲି ରେକର୍ଡ଼ିଂ ନା ଦିନେଶ ଆଉ ମାନେ କହିପାରିବେ ଭାଷା ମୋ ପାଖରେ ନାହିଁ, ଶବ୍ଦ ନାହିଁ। ମୁଁ ଯାଉ ପ୍ରଥମ ଥର ଯାଇଥିଲି ବମ୍ବେ, ଏତେ ପ୍ରଶଂସା ସାଉଁଟିଛି। ତାପରେ ମୁଁ ଆଶା ରଖିଛି ଏବେ ଆଶା ଭୋସଲେ, ଲତା ତ ମରିଗଲେ, ମୋର ଆଶା ଥିଲା ଲତା ମଙ୍ଗେଶକର ବୋଲିବା ପାଇଁ। ଆଶା ଭୋସଲେ ବର୍ତ୍ତମାନ ଟାର୍ଗେଟ୍ ନେଇଛୁ।
ଦିନେଶ ଭାଇ, ଏଇ ଯେଉଁ କଥା କହୁଛନ୍ତି, ଯେତେବେଳେ ଆପଣ ପ୍ରସିଦ୍ଧ ଗାୟକମାନଙ୍କଠାରୁ ପ୍ରଶଂସା ପାଇଥିଲେ, ମନେ ପଡ଼େନି ଆପଣଙ୍କୁ ଯେତେବେଳେ ମନା କରାଯାଉଥିଲା ଆପଣ ଗୀତ ବୋଲିପାରିବେନି ବୋଲି?
ପାଇଲେ। ମାନେ ଦୁଃଖ ଲାଗୁଥିଲା, ଆଖି ଲୁହ ପଡ଼ୁଥିଲା ଯେ ହତୋତ୍ସାହ କରୁଥିଲେ, ମୋତେ ଭଲ ପାଉନଥିଲେ, ଯେ ସିଙ୍ଗର ହେବା ପାଇଁ ମୋତେ ଗୋଡ଼େଇଲେ। କିନ୍ତୁ ଆଜି ଓଡ଼ିଶାରେ ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ପ୍ରିୟା ମହାନ୍ତି ଯେତେ ଅଛନ୍ତି ଆଗଧାଡ଼ି ସିଙ୍ଗର ତମର ଅଛନ୍ତି, ସମସ୍ତେ ବୋଲି ସାରିଛନ୍ତି। ଆଉ ବିଶେଷ କରି ମୋର ପିଲାମାନେ ମଧ୍ୟ ଯାଇକି ସିଦ୍ଧାର୍ଥ ଟିଭିରେ ମଧ୍ୟ ସେମି ଫାଇନାଲିଷ୍ଟରେ ଯାଇଛି। ମୁଁ ତ ଗଢ଼ିଥିବା ଛୁଆଟି, ଏ ମଧ୍ୟ ଜଗଦୀଶ, ଆହୁରି ମଧ୍ୟ ବିଜୟିନୀ, ରୀମା, ଏମିତି ସବୁ ସ୍ୱପ୍ନ, ଏମିତି ସମସ୍ତେ ପ୍ରାୟତଃ ସସ୍ମିତା, ଏମିତି ସମସ୍ତେ ଯେଉଁ ଏ ପିଲାମାନେ ଯେତେବେଳେ ଯାଇକି ଷ୍ଟେଜରେ ଗାଉଛନ୍ତି ବା ଟିଭିରେ ଆସୁଛନ୍ତି, ମୁଁ ଭାବୁଛି ଆରେ ମୋ ଛୁଆ, ମୁଁ ମାନେ ମୁଁ ଯାଉଛି, ମାନେ ଏମାନେ ଯାଉନାହାନ୍ତି, ମୁଁ ଯାଉଛି। କାରଣ ଯେତେବେଳେ ବାରମ୍ବାର କଟି ଯାଆନ୍ତି କେଉଁଠି ଗୋଟେ, ମୁଁ କୁହେ କଟିବାର ନାହିଁ, ଏଇଟା ଆମେ ଏଇଥର କଲେ ପୁଣି ଆରଥର ଯିବା। ତେଣୁ ଆମେ କଟାକଟି ନାହିଁ, କାରଣ ମୁଁ ବା ଜୀବନ ସାରା କଟିଛି, ତେଣୁ ମୁଁ ଗୋଟେ ଉଦାହରଣ। ତେଣୁ କଟି କଟି ଯଦି ମୁଁ ଆଜି 4000 ଗୀତ କରିପାରିଲି, ନିର୍ଦ୍ଦେଶନା ଦେଇପାରିଲି ଓଡ଼ିଶାରେ, ତମେ ତ ମୋର ଛୁଆ।
ଏଇ ଜାଗାରେ ପହଞ୍ଚି ପାରିଛି।
ତେଣୁ ବର୍ତ୍ତମାନ ତମେ ସବୁ ତମେ ଆହୁରି ହେଇଯିବ। ମାନେ ମୁଁ ତମକୁ ସବୁବେଳେ ଉତ୍ସାହ ଦିଏ। ଆଜି ଯେତେବେଳେ ଷ୍ଟୁଡ଼ିଓରେ ଯାଆନ୍ତି ବାଘ ଭଳିଆ ଗାଆନ୍ତି, ମାନେ ଛେଳି ହେଇପାରନ୍ତିନି। ମୋ ଛୁଆ ବକଟ ଛୁଆଟେ ଗଲେ ବି ସେଠି ଯାଇ ପହଞ୍ଚେ, ହଁ ମୁଁ ଗାଇବି, ମାନେ ଗୋଟେ
ଏଇ ଯେଉଁ ଉତ୍ସାହ, ଯେଉଁ ତାଙ୍କୁ ଯେଉଁ ଟ୍ରେଣ୍ଡରେ ଆପଣ ଗଢ଼ିଛନ୍ତି ଯେ ଆମେ ପଢ଼ିବା ଶିଖିନୁ, ଆମେ ଚଢ଼ିବା ଶିଖିଛୁ।
ନା, ଚଢ଼ିବା ଶିଖିନୁ।
ଏଇ ଯେଉଁ କଥା ଆପଣ ଦେଇଛନ୍ତି, ସେ ହିସାବରେ ଏମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗାଉଛନ୍ତି। ସାଇଶ୍ରୀ ତ ଗୁଡ଼ାଏ ଗୀତ ଗାଇଲାଣି, ଯାହା ଆମେ ଦେଖୁଛୁ। ଜଗଦୀଶ ବି ଭଲ ଗାଉଛି। ଆପଣମାନଙ୍କର ଯେତେ ପିଲା ଅଛନ୍ତି, କୁନି କୁନି ପିଲାମାନେ ଆମେ ଆସିଲା ବେଳକୁ ଯେଉଁ ରିଆଜ କରୁଥିଲେ।
ଏ ଯେଉଁ ବିଜୟନ ପିଲାଟି, ସେ ବି ଏବେ ବିଷ୍ଣୁମୋହନଙ୍କ ସହିତ ଗୋଟେ ଗାଇଛି। ସାଇଶ୍ରୀ ବହୁତ ବଡ଼ ବଡ଼ ସିଙ୍ଗର ସହିତ, କୁମାର, ଦିଲ୍ଲୀପ, ଶ୍ରୀଚରଣ ଏବଂ ଗୀତା ଦାସ ଏବଂ ଶ୍ରୀଚରଣ ମହାନ୍ତି ଗୁଡ଼ାଏ ଗୀତ ଗାଇଛି। ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ, ଆମେ ଗୋଟେ ଗୀତ କଲାବେଳେ ଆଜିକାଲି ଯେଉଁ ଆଗରୁ ଯେଉଁ କ୍ୟାସେଟ୍ ଥିଲା, ଯେଉଁ ବିକ୍ରି ହେଉଥିଲା, ସେଇଟା ବର୍ତ୍ତମାନ ବିକ୍ରି ହେଉନାହିଁ। କାରଣ ଗୋଟେ ପ୍ରଡ୍ୟୁସରଟେ ପଇସା ଖର୍ଚ୍ଚ କଲେ ପଇସା ପଡ଼ିଯାଉଛି, ଗୋଟେ ପିଲା ପବ୍ଲିସିଟି ହେଉଛି, ଗୋଟେ ଲେଖକ ପବ୍ଲିସିଟି ହେଉଛି, ମ୍ୟୁଜିକଟା ପବ୍ଲିସିଟି, କିନ୍ତୁ ଗୀତଟା ଯିଏ କରୁଛି, ଯିଏ ପାଇବ, ତାକୁ ଆଉ କିଛି ମିଳୁନାହିଁ। ସେ ପବ୍ଲିସିଟିରେ ଗୋଟେ ଗୀତକୁ ପାଣିରେ ପକାଇବ। 70ଟା ଗୀତ ଗାଇଲେଣି, ବର୍ତ୍ତମାନ ମିନିମମ୍ 3 ଲକ୍ଷ ଟଙ୍କା ପ୍ରୋଜେକ୍ଟ। 3 ଲକ୍ଷ କିଏ? ଇଏ କିଏ ଗୋଟେ ଝୁଆଟି କ'ଣ 3 ଲକ୍ଷ ଖର୍ଚ୍ଚ କରିପାରିବ? ସମ୍ଭବ କି?
ଆଉ ଗୋଟେ କଥା ବି ଆସେ ଯେ ଅନେକ ସମୟରେ ଯେଉଁ ଗୀତ ଯେତେବେଳେ ପପୁଲାର ହେଇଯାଏ, ନିର୍ଦ୍ଦେଶକ କଥାଟା ପ୍ରାୟ ସାମ୍ନାକୁ ଆସେ ନା, କାରଣ ନିର୍ଦ୍ଦେଶକ କେବଳ ରହିଯାଆନ୍ତି।
ସେ ପସନ୍ଦ ପଡ଼େ।
ସେମିତି କିଛି ଅନୁଭୂତି ଅଛି?
ଅନୁଭୂତି ମାନେ ଯେତେବେଳେ ଗୀତଟି ଆସେ, କିଏ ଗାଇଛି ନା ହ୍ୟୁମାନ ଗାଇଛି, ସେଠି ଆଉ ଗୀତିକାର ଆଉ ମ୍ୟୁଜିକ୍ ଡାଇରେକ୍ଟର କଥା ମନେ ପଡ଼ିଯାଏ ନା। କାରଣ ହ୍ୟୁମାନ ଯେଉଁ ଗୀତ ଗାଇଥିଲା, ସେ ଯେଉଁ ଭୁଲିବି କେମିତି ଭୁଲିବି କେମିତି, ସେଇଟାକୁ ସେ କହନ୍ତି, କିନ୍ତୁ ତାର ପଛପଟ ନାୟକ କିଏ ସେଇଟା ଟିକେ ଆଜିକା ଡେଟ୍ରେ ବି ମୁଁ ସବୁ ସିଙ୍ଗରମାନଙ୍କୁ କୁହେ, ମୋ ପିଲାମାନଙ୍କୁ କୁହେ, ସସ୍ମିତା ଅଛି, ସମସ୍ତେ ଅଛନ୍ତି, ମୁଁ ସବୁବେଳେ କୁହେ ଯେ ତମେ ଯେତେବେଳେ ଗୀତ ଗାଇବା କି ଗୀତିକାର ନାଁ କୁହ, ମ୍ୟୁଜିକ୍ ଡାଇରେକ୍ଟର ନାଁ, କାରଣ ମୁଁ ଏଇ ଶିକ୍ଷା ଦେଇଛି। ପ୍ରତି ଗୀତରେ କୁହେ, ବାରମ୍ବାର ତାଙ୍କୁ ଅଭ୍ୟାସ କରେ, ପେଣ୍ଡାଲ ଉପରେ କହିବେ, ଏଇଟା କହିବ କାହିଁକି ନା ଗୋଟେ ଗୀତିକାର ନାହିଁ ଆମ ପାଖରେ। ମୁଁ ତ କୁହେ, ସେ କହିବ ଯେ ମୁଁ ଗୀତକୁ ଗାଇଲା ବେଳେ ମୋ ନାଁ ମନେ ପକେଇଛି। ଏଇ ଯେଉଁ ପ୍ରୟାସ, ସେ ଗୀତିକାର ମନ ଭିତରେ ଗୋଟେ ଆଗ୍ରହ ଆସିବ, ଯାହା ମ୍ୟୁଜିକ୍ ମନେ, ଏଇ ମୁଁ ନଥିଲି, ମୋ ଛୁଆଟା କୋଉଠି ଗାଉଥିଲା, ମୋ ନାଁ କହିଛି।
ଆପଣ ଏଇଠୁ ମଙ୍ଗଳପୁର କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ଷ୍ଟୁଡ଼ିଓ ଡବିଂ କରୁଥିଲେ, ରେକର୍ଡ଼ିଂ କରୁଥିଲେ। ଏମିତି ବସ୍ରେ ଗଲାବେଳେ କେତେବେଳେ ଆପଣଙ୍କ ଗୀତ ବାଜୁଥିବ, ଆପଣଙ୍କର ଗୀତ ବାଜୁଥିବ ଆଉ ଦିନେଶ୍ ମଲିକ ସେଠି ଶୁଣୁଥିବେ, ସେଠି ପାଖର ଲୋକମାନେ ଚର୍ଚ୍ଚା କରୁଥିବେ ଆଉ ଗୀତଟା ଭଲ ହେଇଛି।
ମୁଁ ଦିନେ ମିସେସ୍କୁ ନେଇକି ଯାଇଛି କଟକ ବାଦାମବାଡ଼ିରେ, ବଡ଼ ବଡ଼ ମାଇକ୍ ଲାଗିଛି, ଆମ ଗୀତ ବାଜୁଛି। 4 ନୁହେଁ 8 ନୁହେଁ ନୁହେଁ 10 ହଜାର। ମୁଁ କହିଲି ଦେଖ, ଆମ ଗୀତ ଏଠି ବାଜୁଛି। କହିଲା ଆମ ଗୀତ ପପୁଲାର ନୁହଁ କଣ? ଆମେ ଏଠି ବାଦାମବାଡ଼ି ଛିଡ଼ା ହେଇଛି, ଆମକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ଆମ ଗୀତ ଏଠି ବାଜୁଛି ଦୂର ଦୂରେଇକି। ତେଣୁ ବେଳେବେଳେ ଖୁସି ଲାଗେ। ଆମେ ବାରବାଟୀ ଷ୍ଟାଡ଼ିୟମ୍ ଯାଇଛୁ, ସେଠି ଗୀତ ବାଜୁଛି, ମୋ ଗୀତ ସୋହିନୀ ମିଶ୍ର ହ୍ୟୁମାନ ସାଗର ଗାଉଛନ୍ତି, ଆମେ ହେବୁରେ ଚମ୍ପିଆନ। ସେଟା ବାଦାମବାଡ଼ି ଭଳିଆ ଜାଗା, କେତେ ଖେଳାଳି ଅଷ୍ଟ୍ରେଲିଆ ଭିତରେ ଆସୁଛନ୍ତି, ଆମ ଗୀତ ବାଜୁଛି। ସେଠି ଭାରି ଟିକେ ଲାଗେ ଅଲଗା ଅଲଗା ଗୋଟେ ନିଆରା ଫିଲ୍ ଯେ ମାନେ କାହା ଗୀତ ବାଜିଲାନି, ଆସିଲା ମୋରି କମ୍ପୋଜିସନ୍ ବାଜିଲା। ଏଇଟା ଗୋଟେ ନିଜ ଭିତରେ ଗୋଟେ ଫିଲ୍ ଆସେ ଯେ ସେ ଆମ ଗୀତ କରିବା ସାର୍ଥକତା ହେଇଯାଇଛି।
ଆଜ୍ଞା, ଏ ଗୀତ ଲେଖିବା, ଗୀତ ନିର୍ଦ୍ଦେଶନା ଦେବା, ଏ କଥା ଆପଣ କରୁଛନ୍ତି ଏବଂ ବହୁତ ବାଟ ଯାଇଛନ୍ତି। ଆଶା କରିବା ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଭଲ କାମ କରନ୍ତୁ ଆମ ଯାଜପୁର ପାଇଁ। ଯେଉଁ ଆମେ ଯାଜପୁରିଆ ବୋଲି ଯେଉଁ କଥା ବେଳେବେଳେ ଈର୍ଷା କରନ୍ତି, ତ ମୋତେ ଲାଗୁଛି ଯେ ଆପଣଙ୍କ ଗୀତ ନିର୍ଦ୍ଦେଶନାକୁ ନେଇକି ମଧ୍ୟ କିଛି ଲୋକ ଈର୍ଷା କରୁଥିବେ ଯେ ଯାଜପୁରିଆ ଏତେ ବାଟ ପହଞ୍ଚି ଯାଉଛନ୍ତି।
ନିହାତି ଭଲ କଥାଟି ପ୍ରଶ୍ନ କଲେ ଯେ ଆମେ ଯାଜପୁରିଆ ଆଗରୁ କିଏ ବଦନାମ କରିଛି, ତେଣୁ ସେଗୁଡ଼ାକ ଆମ ଉପରେ ଆଫେକ୍ଟ ପଡ଼ୁଛି। କାହିଁକି ଯାଜପୁରିଆକୁ ଦେଖିଲେ ଲୋକ ବିରକ୍ତ ହୁଅନ୍ତି।
ଆଜ୍ଞା
ଯଦି ଆମେ କଟକରେ ଯେତେବେଳେ ରହୁଥିଲି, ଗୋଟେ ବସା ଯଦି କଟିକିଆ କି ଥିବ, ସେଟା ଡେଞ୍ଜର, ଯାଜପୁରିଆ ହୁସିଆର ହେଇଗଲା, ମାନେ ଏଇଟା ସେ କହିବେ। କାରଣ ଯାଜପୁର ଲୋକଙ୍କର ଭୟ ଆଗରୁ କିଏ ଯାଜପୁର ଲୋକଙ୍କ ସହିତ ଯିଏ ମିଶେ ଜୀବନ ବୋଧେ ଆଉ କୋଉଠି ଭୁଲିବନି।
ଆଜ୍ଞା
ଯେହେତୁ ମୁଁ ଯାଜପୁରିଆ, ମୋ ଦେହରେ ଲାଗିବ।
ଆଜ୍ଞା।
ତେଣୁ ମୁଁ ସେଠି କହିଲି ଯେ ଆପଣ ବୋଧେ ଯାଜପୁର ଲୋକଙ୍କ, ଯାଜପୁର ବନ୍ଧୁ ଜଗନ୍ନାଥଙ୍କର ବନ୍ଧୁ ଥିଲେ, ଯାଜପୁର ଯାଇ କୋଉଠି ଯାଜପୁରିଆ ବନ୍ଧୁ କାଇଁ ଆଉ କଟିକିଆ ବନ୍ଧୁ ହେଲନି?
ବନ୍ଧୁ ମହାନ୍ତି।
ତେଣୁ ଯାଜପୁର ବନ୍ଧୁ ଆଜି ଇତିହାସ ସ୍ୱର୍ଣ୍ଣାକ୍ଷର ରହିଛି। ତେଣୁ ଯାଜପୁର କାହାର ଗୋଟେ ଛୋଟ ମୋଟ ଭୁଲ ପାଇଁ ଯାଜପୁର ଜିଲ୍ଲା, ଯାଜପୁର ଗୋଟେ ଏମିତି ଐତିହ୍ୟ ସ୍ଥାନ, ସେ ଯାଜପୁର ଏତେ ଐତିହ୍ୟ ଅଛି ଆଉ କୋଉଠି ଓଡ଼ିଶାରେ ନାହିଁ। ଯାଜପୁରକୁ ନେଇକି ଆମେ ଗର୍ବ କରିବା ଉଚିତ, କାରଣ ଯାଜପୁର ଭଳି ପୁରାତନ ରାଜଧାନୀ। ତେଣୁ ଆମେ ଯାଜପୁରକୁ, ମୁଁ ଭାଗ୍ୟବାନ ଏ ମାଟି ପାଇଁ, ମାଟିରେ ଜନ୍ମ ନେଇଛି, ତମେ ଆମ ମାଟିକି କହିବ କିଏ? ତେଣୁ ସେଗୁଡ଼ା କହିପାରିବନି।
ମାନେ ଗୀତ ବୋଲିବା, ଯେତେବେଳେ ପିଲାଦିନରୁ ଗୀତ ବୋଲିବା ଆରମ୍ଭ କରିଥିଲେ ବା ନିର୍ଦ୍ଦେଶନା ପରବର୍ତ୍ତୀ ସମୟରେ ଦେଲେ, ଆପଣ ସପୋର୍ଟ କିଏ କରୁଥିଲେ?
ସପୋର୍ଟ ମାନେ ମୁଁ ଜୀବନରେ ମୋର ପ୍ରଥମେ ଥିଲେ ଗୁରୁ ରେଡ଼ିଓ,
ଆଜ୍ଞା, ଆକାଶବାଣୀ।
ଆକାଶବାଣୀ ରେଡ଼ିଓ ପ୍ରଥମେ ଥିଲେ। ମୋର ଗୋଟେ ବଡ଼ ରେଡ଼ିଓ ଅଛି ଆଜି ପର୍ଯ୍ୟନ୍ତ। ସେ ରେଡ଼ିଓଟାକୁ 20,000 ଟଙ୍କା କହିଲେଣି କେଉଁଠି ନେବା ପାଇଁ, ଏ ଯେଉଁ ମ୍ୟୁଜିୟମକୁ ନେବା ପାଇଁ।
ଆଜ୍ଞା।
ଏଇଟା ଗୋଟେ ଭଲ୍ୟୁମ୍ ଗୋଟେ, ଏଇଟା ବଡ଼ ରେଡ଼ିଓ ମୁଁ ରଖିଛି, ପୁରାତନ ରେଡ଼ିଓ ଗୋଟେ ଅଛି।
ହୁଁ ହୁଁ
ସେ ରେଡ଼ିଓରେ ବାଜେ ଆକାଶବାଣୀ ବଡ଼ ପାଟିରେ କହେ, ସେଠି ଲଘୁ ସଙ୍ଗୀତ, ଆପଣଙ୍କର ଯୁବବାଣୀ ସବୁ ବାଜେ। ସେ ଗୀତ ସବୁ ମୁଁ କ'ଣ କରେ, ମାନେ ଆମର ଗୋଟେ ଟେପ୍ ରେକର୍ଡ଼ ଥାଏ, ରେକର୍ଡ଼ିଂ କରିଦେଉ।
ହୁଁ।
ସେ ରେଡ଼ିଓ ବାଜିଲା ପରେ ମୁଁ ତ ବସି ଗୁଣୁଗୁଣେଇ ଶୁଣିବି, ଶୁଣିକି ଉଡ଼ିଯା ମୋ ସୁନା ଚଢ଼େଇ ରୂପା ଚଢ଼େଇ, ଏମିତି ଗୀତ ସବୁ ପୁରୁଣା ଗୀତ ସବୁ ଥାଏ।
ଆଜ୍ଞା।
ସବିତା, ଭୁଲି ମୁଁ ପାରୁନି, ବହୁତ ଗୀତ ସବୁ ପୁରୁଣା ଗୀତ ସବୁ ମୁଁ ଯାହା ହଉ, ହସ୍ତରଙ୍ଗ ଚିଠି।
ହୁଁ ହୁଁ ହୁଁ। ତୁମର ସେ ଅସ୍ତରଙ୍ଗ ଚିଠି।
ତାପରେ ଯେଉଁ ଗୀତ ସବୁ ବହୁତ ଗୀତ ମୁଁ ଗାଇଲା ପରେ ଫଟୋ ଫଟୋ ବାଡ଼େଇ ମୁଁ ଗାଏ। ଆମ ଘରେ ଗୀତ ଫୀତ ବିଷୟରେ ଧାରଣା ଭଲ ନାହିଁ।
ଆଜ୍ଞା।
ବାପା ବି ଆମ ଘରେ କେହି ଗୀତ ଗାଆନ୍ତିନି।
+2 ପର୍ଯ୍ୟନ୍ତ ମୁଁ ଯେତେବେଳେ ଗୀତ ଖଟ ଫଟ ବାଡ଼େଇକି କଲେଜରେ ଗାଉଥିଲି, ସେ ଝିଅ ପୁଅମାନେ କହନ୍ତି, ତୁ ଯାହା ଗାଉଛୁ ମା ଗଙ୍ଗେଇ ଜାଣେ। ମୁଁ ତ କେଉଁଠି ପ୍ରାଇଜ୍ ଗୋଟେ ପାଇନି। +2 ପର୍ଯ୍ୟନ୍ତ ମୋତେ ଗୋଟେ ପୁରସ୍କାର ଦେଇନାହାନ୍ତି। ମୁଁ ସେଠୁ ଦିନେ କ'ଣ କଲେ, ଝିଅ ପିଲାଟେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେ ଗୋଟେ ମୋ ନାଁଟାକୁ ବଦନାମ ଦେଇଦେଇଛି କେଉଁଠି କଲେଜ ଆନୁଆଲ୍ ଫଙ୍କସନ୍। ଆଉ ମୁଁ ଯାଇ ପେଣ୍ଡାଲ ଉପରକୁ ଗଲା, ବେଜିତି ହେଲି। ଆଉ ଗୀତ ପ୍ରାକ୍ଟିସ୍ ନାହିଁ, ମୋତେ ଡାକିଲା ପରେ 600 ପିଲା ଥରିଲି। ତା ଦେହରେ ଯାଉ ଭଲ ମନ୍ଦ ଗାଇ ଥାର୍ଡ଼ ବି ହେଇଛି। ଥାର୍ଡ଼ ଯେତେବେଳେ ହେଲି ମୁଁ, ଫାଷ୍ଟ ସେମାନେ ହେଲେ, ମୋତେ ବି ଖରାପ ଲାଗୁଥାଏ। ସେଇଦିନ ଭାବିଲି, ହେଲା ଗୀତ ଫୀତ ଗୁଡ଼ା ଟିକେ ନ ଶିଖିଲେ ହେବନି। ତାପରେ ଗୁରୁଙ୍କୁ ଆସିକି, ମୋର ଜଣେ ଗୁରୁ ସ୍ୱର୍ଗତ ନାହାନ୍ତି, ଦିବଙ୍ଗତ ବ୍ରଜକିଶୋର ଦାସ, ତାଙ୍କ ପାଖରୁ ମୁଁ ଶିକ୍ଷା ଲାଭ କଲା ପରେ ଧୀରେ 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 ମୁଁ କହିଲି ଗୋଟେ ଡ୍ରାମା ମାଷ୍ଟର ମୁଁ ହେବି। ମୁଁ ଆଉ ଗୋଟେ ଡ୍ରାମାର ସହିତ ଭାରି ଡ୍ରାମା ମାର୍କେଟ, ଗାଁ ଗାଁରେ ଡ୍ରାମା। ତେଣୁ ଡ୍ରାମା ମାଷ୍ଟର ହେବା ପାଇଁ ହାରମୋନି ଶିଖିବାକୁ ପଡ଼ିବ। ତେଣୁ ହାରମୋନି ଶିଖିବା ବେଳେ ମୁଁ କହିଲି କାଗଜ ସଠଉଥିଲି, ଏଇଟା ସା, ଏଇଟା ରେ, ଏଇଟା ଗା। କାଗଜ ସଠେଇକି ବଣ କରିଦେଲି କାଗଜ ହାରମୋନିଟାକୁ। ବଣ କରିଦେଲା ପରେ ମୋତେ ଦେଖାଗଲାନି। ସାର୍ କହିଲେ, କ'ଣ ହାରମୋନିଟା ଦେଖାଯିବ? କାରଣ ମୁଁ ଭୁଲିଯିବାଟା ମୋର ବେଶୀ ଥିଲା। ତାପରେ ମୋତେ ସେତେବେଳେ ମଡ଼େଇକି ଗୀତ ବୋଲେଇବି, ଆମର ଯେଉଁ ଧାରା ସାର୍ ଶିଖଉଥିଲେ, ମୁଁ ଆଉ କଣ କରିବି, ଏଠି ତ ମାନେ ଗୀତ ଗାଇଲା ବେଳେ ଏଇଟା ହେଉଛି ମା ଶାରଳା, ଏଇଟା ଅମୁକ, ଏଇଠି ହାତ ମାରିବି, ସେଠି ଅମୁକ, ଇଆ କରୁଥିଲି। ଦିନେ ସବୁ ଭୁଲିଗଲି। ତ ଧୀରେ ଧୀରେ ଏମିତି କରୁ, ସଂଘର୍ଷ କରୁ, ଗୋଟେ ବର୍ଷ ଭିତରେ ଯାଉ ସେ ସାର୍ଙ୍କ ଦୟାରୁ ନାହାନ୍ତି, ମୁଁ ଶିଖିଲା ପରେ ଡ୍ରାମାରେ ମୋର ଆରମ୍ଭ ହେଲା କ୍ୟାରିୟର। ଡ୍ରାମାରେ ମୁଁ 5 ବର୍ଷ ଖଣ୍ଡେ ଡ୍ରାମା ପରେ ମୁଁ ଗୋଟେ ଭଲ ଡ୍ରାମା ମାଷ୍ଟର ହେଇଗଲି। ଯେ ମୋତେ କ୍ଷୀର ଦେବେ, ଅଣ୍ଡା ଦେବେ, ଅମୁକ ଦେବେ, ଢେଙ୍କି ଦେବେ, ଅମୁକ ଦେବେ। ସାର୍ ଆସିଲେ ଗୋଡ଼ ଫୋଡ଼ ମୋଡ଼ିବା ପର୍ଯ୍ୟନ୍ତ ମୋତେ ଝିଅ ପୁଅ କଲେ। ମୁଁ ସେବା କରିକି ମୁଁ ମାଷ୍ଟର ହେଲା ପରେ ଯାଇ ତାପରେ ଗୋଟେ ଦେଖିଲା ପରେ ରେଡ଼ିଓରେ ବଢ଼ିଆ ଗାଇବ, ଭଏସ୍ ବଢ଼ିଆ। ତାପରେ ଗୋଟେ ରେଡ଼ିଓ ଆର୍ଟିଷ୍ଟ ଦେଖାହେଲା, ମୋତେ ରେଡ଼ିଓରେ ନେଇ ପୁରେଇଲେ, ରେଡ଼ିଓରେ ପାସ୍ କଲି। ରେଡ଼ିଓ ପାସ୍ କଲି, ରେଡ଼ିଓରେ ଗଲା ପରେ ସେଠି ସୁଭାଷ ଦାସ, କରୁଣାକର, ସୁଧାକର ମିଶ୍ର ମୋର ହାବୁଡ଼ ପଡ଼ିଲେ। ହେ, ତମେ ବଢ଼ିଆ ଗାଉଛ, କ୍ୟାସେଟ୍ ଗାଇପାରିବ। ମୁଁ ତ କ୍ୟାସେଟ୍ ଯାଇଛି, କ୍ୟାସେଟ୍ ଗାଇପାରିବି, ଏଇଟା ଗୋଟେ କଥା। ମୋର ଗୋଟେ ବାପା ସୁନା ମୁଦି ଦେଇଥାନ୍ତି, ମୁଁ ପାଖରେ ଥାଏ, ମୁଁ ଶ୍ରଦ୍ଧା ଦେଇଛନ୍ତି। ଗୋଟେ ଜାଗାରେ ପହଞ୍ଚି ସେ କହିଲେ, ଆଜ୍ଞା ଆପଣ 5000 ଟଙ୍କା ଦେବ। ମୁଁ କହିଲି, 5 ଟଙ୍କା ବାପା କହିଲେ ଦେବନି। ମୁଁ ସେ ସୁନା ମୁଦିଟାକୁ ବିକିଦେଲି। ବିକିଦେଲି, ବିକିଦେଇକି ମୁଁ କହିଲି ଘର କାମ ହଜିଗଲା। ଆଉ ଇଆ ଭାବିକି ସେ ମୁଦିଟାକୁ ଦେଲି। ଦେଲା ପରେ ଯାହାକୁ ଦେଲି ସେ ଗୀତଟାକୁ ବୋଲେଇ ଦେଲେ, ମୋର ଆଉ ଗୀତ ବାହାରିଲାନି। ମୁଦି ମୋର ଘରେ ଆସି ମାଡ଼ ଖାଇଲି। ମୁଁ ଗଳି ପଡ଼ିଛ, ବାପା ଟିକେ ଆର ଗୋଟେ କଲେ, ଏତେ ଶ୍ରଦ୍ଧା ଦେଇଥିଲେ ମୁଦିଟା, ମୁଦିଟା ଗଲା, ସେ ଗୀତ ଆଜି ପର୍ଯ୍ୟନ୍ତ ବାହାରିଲାନି। ମୁଁ କହିଲି, ଆରେ କ'ଣ ମୁଦିଟା ବିକ୍ରି କଲି? ସେ ଲୋକ ପଚାରିଲେ, କାଲି ବାହାରିବ, ପରଦିନ ବାହାରିବ, ଆଜି ବାହାରିବ, ଏମିତି ହେଇ ହେଇ ଏ ଗୀତ ମନ ଦୁଃଖ ହେଲା। ମୁଁ ଆଗ ନାଜରେ କାହାକୁ କହିପାରୁନି ଯେ ପଇସା ଦେଇକି ଗୀତ ବୋଲିଛି, ପରେ ମୁଦିଟା ବିକ୍ରି କରିଛି, ମୁଁ ଆଉ କହିପାରୁନି। ତାପରେ ଧୀରେ ଧୀରେ ରାଗିଗଲି। ସେ ଲୋକଟି ଅଛନ୍ତି ଏବେ ଦଲାଲଟି, ଯାଉ ମୁଁ କହିଲି ଗୀତଟା ମୋର ବାହାର କରିଦିଅ, ପଇସା ନେଲ ନେଲ ବାହାର କରିଦିଅ। ସେ କଲେନି। ମୁଁ ରାଗି କହିଲି, ମୁଁ ମ୍ୟୁଜିକ୍ ଡାଇରେକ୍ଟର ସିନା ଯାହା ହେଲେ ଗୀତ ନ ଗାଇଲେ ମ୍ୟୁଜିକ୍ ଡାଇରେକ୍ଟର। ତାପରେ ମୁଁ ସେଠି ଯାଇକି ରହିକି, ମାନେ ଆମେ ଅଭାବୀ ଲୋକ, ପଇସା ତ ନାହିଁ। ସେତେବେଳେ ମ୍ୟାରେଜ୍ ମୋର ହେଇଗଲାଣି, ଜୟଗୁରୁ ଦୀକ୍ଷା ନେଲି। ସେ ଜୟ ରାଧେ ରାଧେ ଖାଲି ଖାଇବା ପାଇଁ ଗଲି। ରାତି ବକ୍ତରେ ଆମର ମିଳିଯିବ। ଜୟ ରାଧେ ରାଧେ କରିବୁ, ସେଠି ଜୟଗୁରୁ ଦୀକ୍ଷା ନେଲୁ ଖାଲି ଖାଇବା ପାଇଁ, ବୁଲିକି ଘର ଘର ବୁଲିକି ଖାଇବୁ। ଜୟଗୁରୁ ଦୀକ୍ଷା ନେଲା ପରେ ସେଠି ଗୋଟେ ଲୁନା ଥାଏ, ଲୁନା ବୁଲି ଖାଲି ଆମେ ଯେଉଁ ବୁଲିକି ଗାଉଥାଉ କ୍ରାଉଡ଼ ଭାବରେ, କୋରସ୍ ଫୋରସ୍ ଗାଇଲେ 100 ଟଙ୍କା ମିଳେ। ଗୋଟିଏ କୋରସ୍ ଗାଇଲେ 100 ଟଙ୍କା। 10ଟା ଷ୍ଟୁଡ଼ିଓ ବୁଲି ଗାଇଲେ 1000। ସେ 1000 ଟଙ୍କାରେ ଘରକୁ ପଠେଇବୁ 500, ଆମେ ରଖିବୁ 500। ଚଳି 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 ଯାହା ହଉ କୋରସ୍ ପରେ ଧୀରେ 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 କ୍ୟାସେଟ୍ କମ୍ପାନୀ ଗୁଡ଼ିକ ମୋତେ ଡାକିଲେ। ଡାକିଲା ପରେ ମୋର ଦିନେ ଲାଗିଲା ବାଦାମବାଡ଼ିରେ ବୋର୍ଡ଼। ମୁଁ ସୁଭାଷ ଦାସକୁ ଡାଇରେକ୍ସନ୍ ଦେଇଛି, ଗୀତା ଦାସକୁ ଡାଇରେକ୍ସନ୍ ଦେଇଛି। କିଏ ଦେଖୁ ନ ଦେଖୁ, ମୁଁ ଡେଲି ଆସି ଦେଖୁଥାଏ କେଉଁଠି ସେ ବୋର୍ଡ଼ଟାକୁ, କାରଣ ମୋର ବୋର୍ଡ଼ କେବେ ଲାଗିନି ନା। ବାଦାମବାଡ଼ି ଏଡ଼େ ଏଡ଼େ ବଡ଼ ଫଟୋ ଲାଗିଛି ମୋର, ମୁଁ ମୁଣ୍ଡ ଖରାପ ମୋର। ମୁଁ 200 ଲୋକଙ୍କୁ ଫୋନ୍ କରି କହୁଥାଏ, ମାନେ ଯାହା ହଉ ଏ ମୋର ବାହାରିଛି, ରେଡ଼ିଓରେ ବାଜିବ ଯଦି ମୁଁ ଫୋନ୍ କରି କହିବି, ତମେ ସବୁ ଶୁଣିବ। ଏଇ ଯେଉଁ ଦୁଃଖରେ ରହି ରହି ଧୀରେ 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 ଯାହା ଭଗବାନଙ୍କ କୃପାରୁ ମୁଁ ଜଣେ ଓଡ଼ିଶାରେ ପରିଚିତ ନିର୍ଦ୍ଦେଶକ ବୋଲି ଲୋକେ କହିଲେ। ତାପରେ ଧୀରେ ଧୀରେ
ଯେ ଯେଉଁ କଥା ଆପଣ କହୁଛନ୍ତି, ତିକ୍ତ ଅନୁଭୂତିର କଥା କହୁଛନ୍ତି, ଏବେ ପିଲାମାନେ ଆପଣ ପାରିଗଲେଣି, ଯେଉଁ ପିଲାମାନଙ୍କୁ ଆପଣ ସେମାନେ ମଧ୍ୟ ପାରିଗଲେଣି,
ହଁ, ପାରିଗଲେଣି, ହଁ। ବିଭିନ୍ନ ପ୍ରୋଗ୍ରାମ ବୁଲି ଗାଇଲେଣି ସବୁ, ବର୍ତ୍ତମାନ ସେ ଅବସ୍ଥା ନାହିଁ।
ନାଁ କଲେଣି। ତ ସେମାନଙ୍କ ଠାରୁ ମିଶିକି ଗୋଟେ ଗୀତଟେ ଶୁଣିବା।
ଶୁଣିବା।
ଆଉ ବାକି ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଗୀତଟେ ଶୁଣିବା।
ପୁଣ୍ୟ ତୋୟା ନଦୀ ବ୍ରାହ୍ମଣୀ କୂଳରେ, ପୁଣ୍ୟଦାୟୀ ବାବା ତୁହି। ପୁଣ୍ୟ ତୋୟା ନଦୀ
ବ୍ରାହ୍ମଣୀ କୂଳରେ, ପୁଣ୍ୟଦାୟୀ ବାବା ତୁହି। ତୋ ଆଶିଷ ପାଇ ନଳଦିଆ ବାସୀ, ତୋ ଆଶିଷ ପାଇ ନଳଦିଆ ବାସୀ,
ସର୍ବେ ଅଛନ୍ତି ମାଟିରେ ଆଜି ସୁନା ଫଳୁଅଛି, ନୀଳକଣ୍ଠେଶ୍ୱର ତୁ ହୋଇଣ ସାହା। ତୋ ଦୟାରୁ ଏଠି ଧୂପ ହୁଏ ଦାରୁ, ସବୁ ତ ଲାଗଇ ତୋହରି ମାୟା। ଏ ସାରା ଜଗତେ ନଳ ଦିଆଛି, ଏ ସାରା ଜଗତେ ନଳ ଦିଆଛି, ଖ୍ୟାତ ତୋର ଦୟାବହୀ। ପୁଣ୍ୟ ଦୟା ନଦୀ ବ୍ରାହ୍ମଣୀ କୂଳରେ, ପୁଣ୍ୟଦାୟୀ ବାବା ତୁହି, ପୁଣ୍ୟଦାୟୀ ବାବା ତୁହି, ପୁଣ୍ୟଦାୟୀ ବାବା ତୁହି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଟିକେ ପରିଚିତ ହେଇଯିବା, କାରଣ ଆପଣ ସାଙ୍ଗରେ ସମସ୍ତେ ଅଛନ୍ତି।
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଅନ୍ୟମାନଙ୍କୁ ଦିଅନ୍ତୁ, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବା ଦରକାର ଯେ ଇଏ ହେଉଛନ୍ତି ସେଇ ସାଇଶ୍ରୀ ଗୋଷ୍ଠୀ ଯାହାଙ୍କ ଗୀତ ଆପଣମାନେ ସମସ୍ତେ ଶୁଣୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ତ କହିବି ପ୍ରଥମେ ହାପି ରଜ। ତ ଏଇ ରଜର ମାହୋଲରେ ତ ପ୍ରଥମେ ମୁଁ ଆମ ଗୁରୁ ଦିନେଶ୍ ମଲିକ ସାର୍ଙ୍କୁ ଧନ୍ୟବାଦ ଦେବି କି ଏମିତି ଗୋଟେ ମାହୋଲ କ୍ରିଏଟ୍ କଲେ, ଆଉ ସାର୍ଙ୍କୁ ବି ଧନ୍ୟବାଦ ଦେବି ଏମିତି ଗୋଟେ ଦିନ ରଜ ଦିନରେ ଆଜି ଆମ ପାଖକୁ ଆସିଲେ। ତ ନିହାତି ଭାବେ ବହୁତ ଖୁସି ଲାଗୁଛି ଆଜି। ତ କହିବି କ'ଣ, ଏ ଯେଉଁ ସଂସ୍କୃତି ଆଉ ପରମ୍ପରାକୁ ନେଇକି ଯେଉଁ ରଜ ପର୍ବ, ତାକୁ ମନେ ପକାଇବା ପାଇଁ ଯେଉଁ ପୁରୁଣାର ମାନେ ପ୍ରୟାସ ଯେଉଁଗୁଡ଼ା ସବୁ ଚାଲିଥିଲା, ଦୋଳି ଖେଳିବା, ପୁଚି ଖେଳିବା, ରଙ୍ଗ ଲଗାଇବା, ଏସବୁ ଯେଉଁ ମାହୋଲ ଥିଲା ସେସବୁ ଆଜିକା ଡେଟ୍ରେ ପ୍ରାୟତଃ ଲିଭିଗଲାଣି, ଯାହାକି ମଡ଼ର୍ଣ୍ଣ ଯୁଗ। ତ ସାର୍ଙ୍କୁ ଧନ୍ୟବାଦ ଦେବି କି ସାର୍ ସେସବୁ ଆମକୁ ମନେ ପକାଇ ଦେବା ପାଇଁ ଗୋଟେ ଗୀତର ମାନେ ଆୟୋଜନ କରିଛନ୍ତି, ଯେଉଁଟାକି ଆମେ ଷ୍ଟୁଡ଼ିଓରେ ମଧ୍ୟ ଡବିଂ ହେଇସାରିଛି। ତ ବହୁତ ହି ଖୁସି ଲାଗୁଛି। ତ ଏସବୁ କଥା ତା ସହିତ ସାର୍ ପରମ୍ପରା ଆଉ ସଂସ୍କୃତିକୁ ନେଇକି ମଧ୍ୟ ବୈଜ୍ଞାନିକ କଥା ମଧ୍ୟ ତା ଭିତରେ ରଖିଛନ୍ତି, ଯେଉଁଟାକି ପାନ ଖାଇଲେ ଆମର ପାଚକ ଶକ୍ତି ବଢ଼େ। ତ ଏସବୁ କଥା ମଧ୍ୟ ଅଛି। ତ ବହୁତ କିଛି ଶିଖିବାର ଅଛି, ଆଉ ଆମେ ଗାଇକି ମଧ୍ୟ ଆମ ଭଏସ୍ ଯେତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଆମେ ସେତିକି ଜ୍ଞାନ ମଧ୍ୟ ଆହରଣ କରିପାରୁଛୁ। ତ ସେଥିପାଇଁ ବହୁତ ହି ଖୁସି ଲାଗୁଛି। ଆଉ ଏଇ ଯେଉଁ ଗୀତ ଗୁଡ଼ା ଆମେ ଆଜି ଗାଇଲୁ, ସେଥିରେ ସାର୍ଙ୍କର ଗୀତ ମଧ୍ୟ ଆଜି ଅଛି, ଅଜୟ ସାର୍ଙ୍କର, ଆଉ ସାର୍ଙ୍କର କମ୍ପୋଜିସନ୍ ଆମ ଗୁରୁ ଦିନେଶ୍ ମଲିକ ସାର୍। ତ ଏମିତି ସବୁ ଚାଲିଛି। ସବୁ ସାଙ୍ଗମାନେ ଆମେ ଆଜି ଆସିକି ଏଠି ମାହୋଲଟାକୁ ପୁରା ଜମଉଛୁ। ଆଉ
ପୁରା ଜମାନ୍ତୁ ରଜକୁ ପୁରା ମନ ଖୁସିରେ ବିତାନ୍ତୁ, କାରଣ ଝିଅ ପିଲାମାନଙ୍କର ମୁଖ୍ୟତଃ ରଜଟା ହେଉଛି ଝିଅ ପିଲାମାନଙ୍କର।
ଆଜ୍ଞା,
ଆମେ ପୁଅ ପିଲାମାନେ ମଝିରେ ମଝିରେ ଯୋଡ଼ି ହେଉଛୁ, ସେ ପଟାଟୋଳି ଲାଗିଲେ ଆପଣମାନେ ଖେଳନ୍ତି।
ଯୋଡ଼ି ହେଉଛି, ଆମେ ଦେଖୁ ଦେଖି ଉପଭୋଗ କରୁ।
ଏବେ ହଁ ଆମେ କ'ଣ।
ଆପଣମାନେ ଲଗାନ୍ତି।
ଆଉ ଭାଇ, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶରତ ଚନ୍ଦ୍ର ନାୟକ। ମୁଁ ତବଲା ବାଦକ, ତବଲା ବିଶାରଦ ତବଲା ମାଷ୍ଟର ଅଛି।
ଆଜ୍ଞା,
ମୁଁ ଏ ଏରିଆରେ ଟ୍ୟୁସନ୍ କିମ୍ବା ସଙ୍ଗୀତ ସ୍କୁଲ ପରିଚାଳନା କରେ, ସବୁ କିଛି କରେ। ଆମର ଦିନେଶ୍ ମଲିକ, ସେ ଆମର ଏଇ ଅନୁଷ୍ଠାନକୁ ଡାକିଛନ୍ତି। ବହୁତ ତାଙ୍କୁ ବୁଝାବୁଝି କାମ କରୁଛୁ ଏବଂ ତାଙ୍କର ବହୁତ ଶିକ୍ଷାର ପିଲାମାନେ ବହୁତ ଉନ୍ନତି କରୁଛନ୍ତି। ବହୁତ ଏଇ ପିଲାମାନେ ବି କିଛି କରୁନଥିଲେ, ଭଲ ଭଲ ପଢ଼ୁଥିଲେ, ଚାଲୁଥିଲେ, ଇଆଡ଼ୁ ସିଆଡ଼ୁ ଗାଉଥିଲେ। ଯାହା ହଉ, ସେମାନେ ଆଜି ଏତେ ଦୂରରେ ଯାଇଛନ୍ତି, ଏତେ ଦୂରକୁ ପଳେଇଛନ୍ତି, ମାନେ ଏତେ ମାନେ ଏମର୍ଜି ନଷ୍ଟ ଆମର ମାନେ ତୁଳନା କରିହେବନି।
ଯୋଉଟା କଳ୍ପନା କରିହେଉନି ଏତେ ବାଟ ଯାଇପାରିଛନ୍ତି।
ହଁ, ସେଟା ପୁରା ଏକଦମ। ଆମେ ଏତେ ଖୁସି ଅଛୁ ଯେ ଯେଉଁ ପିଲା ଆମେ କିଛି ଜାଣିନଥିଲେ, ସିଏ ଆଜି ଯାଇକି ବହୁତ ବହୁତ ମାନେ ଆସିକି ରେକର୍ଡ଼ିଂ ଗାଉଛନ୍ତି, ଇଏରେ ଗାଉଛନ୍ତି।
ଆଜ୍ଞା,
ଆମେ ଶୁଣିକି ବହୁତ ଭାରି ଖୁସି ହେଉଛୁ। ଆଉ ଏତିକି ମୁଁ ଦିନେଶ ବାବୁଙ୍କୁ ଧନ୍ୟବାଦ ଦେଉଛି।
ଆଶା କରୁ ଆପଣମାନେ ବି ସେମିତି ପୁରା ଯେଉଁ ଦୋସ୍ତି, ଦିଲ ଦୋସ୍ତି ଯେଉଁଟା କହନ୍ତି, ଆପଣ ରଖିଛନ୍ତି, ସେମିତି ବଣ୍ଡିଙ୍ଗଟା ଥାଉ ଆପଣମାନଙ୍କ ଭିତରେ, ବହୁତ ବଢ଼ିଆ।
ଆଜ୍ଞା। ଆଜ୍ଞା।
ଆଉ ସେପଟେ ଯିଏ ବସୁଛନ୍ତି ଦିନେଶ ସାର୍ଙ୍କର ଟିକେ ଡାହାଣ ପଟେ, ସେ ଜଗଦୀଶ, ଆଉ ସେ ବି ମୋର ଗୋଟେ ଗୀତ ଗାଇଛି। ମୋର କେବଳ ଗୀତ ନୁହେଁ, ଅନେକ ଗୀତ ବି ଦିନେଶ ଭାଇ ଗାଇଛି, ବହୁତ ବଢ଼ିଆ ବଢ଼ିଆ ଗୀତ। ଆଉ ଟିକେ ଜଗଦୀଶ, ତମ ପରିଚୟ ଟିକେ ଦେଇଦିଅ।
ନମସ୍କାର, ମୁଁ କୁମାର ଜଗଦୀଶ କଣ୍ଠଶିଳ୍ପୀ। ଆଜି ବହୁତ ଖୁସିର କଥା କି ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ବହୁତ ଖୁସି କଥା କି ଆମ ସହିତ ସାର୍ ଅଛନ୍ତି ଅଜୟ କୁମାର ଜେନା ସାର୍, ଯେଉଁଟାକି ମୁଁ ତାଙ୍କ ପ୍ରଥମ ଗୋଟେ ଗୀତ ଗାଇଥିଲି କଲ୍ୟାଣେଶ୍ୱର ମନ୍ଦିର, ଆମର ନିଜ ଗ୍ରାମରେ ସ୍ଥିତ ବାବା କଲ୍ୟାଣେଶ୍ୱର ମନ୍ଦିର ଉପରେ ସେ କ୍ୟାସେଟ୍ ହେଇଥିଲା, ମୁଁ ଗାଇଥିଲି, ଯାହାକୁ ରଚନା କରିଥିଲେ ଅଜୟ କୁମାର ଜେନା ସାର୍ ଏବଂ ସଙ୍ଗୀତରେ ନିର୍ଦ୍ଦେଶନା ଦେଇଥିଲେ ମୋ ଗୁରୁ ଦିନେଶ୍ ମଲିକ ସାର୍। ବହୁତ ଖୁସି ଲାଗୁଛି ସାର୍ ଏଠିକି ଆସିଛନ୍ତି ଏବଂ ଆଜି ଏଇ ରଜର ଦ୍ୱିତୀୟ ସଂକ୍ରାନ୍ତିରେ ଆମେ ବହୁତ ଖୁସି ପାଳିବା ସହିତ ଏବଂ ଏଠି ଗୀତ ସଙ୍ଗୀତ ଆଲାପ କରୁଥିବା ଜାଗାରେ ସାର୍ ଆସିଛନ୍ତି, ବହୁତ ଖୁସି ଲାଗୁଛି ଏଠି ଉପସ୍ଥିତ ମାନଙ୍କୁ।
ବହୁତ ବଢ଼ିଆ। ଆଉ ଦିନେଶ ଭାଇ, ରଜ ସରିଯିବ ଆଉ ଗୋଟେ ଦିନ ପରେ, ତ ନିହାତି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆମକୁ, ତାଙ୍କ ପାଇଁ କ'ଣ କହିବେ?
ମୁଁ କହିବି, ଆପଣ ସମସ୍ତେ ରଜକୁ ଭଲରେ ଉପଭୋଗ କରନ୍ତୁ। ଆଉ ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି ଚ୍ୟାନେଲର ଜଣେ ଡିରେକ୍ଟର ଭାବରେ ଅଜୟ ବାବୁ, ଯିଏ ବଡ଼ କଥା ଅଭିନବ ପ୍ରୟାସ କରିଛନ୍ତି ଆଜି ରଜ ପାଇଁ। ରଜର ଯେଉଁ ଷ୍ଟୋରି କହୁଛି କମ ପ୍ରୟାସ। ଆଉ ସମସ୍ତେ ଏ ଚ୍ୟାନେଲ ସବସ୍କ୍ରାଇବ ପ୍ରଥମେ, ଆଉ ଲାଇକ୍ କରିବେ, ସେୟାର କରିବେ, କାରଣ ଏ ଚ୍ୟାନେଲରେ ଗୋଟେ ନିଆରା କଥା ରହେ ଯେ ରଜର ପ୍ରତି ପରମ୍ପରାକୁ ଏ ଚ୍ୟାନେଲ ସବୁବେଳେ ଆଣିଥାଏ, ଯାହା ଆପଣମାନଙ୍କ ପାଖରେ ଆମେମାନେ ସବୁ ଯେଉଁ ଯେତେ କଥା ଗୁଡ଼ା କହିଲୁ, ଏ ଚ୍ୟାନେଲ ମାଧ୍ୟମରେ ଆପଣ ସେୟାର କଲେ ଦେଖିପାରିବେ। ମୁଁ ଖାଲି ଏତିକି କହିବି, ସବୁ ଦର୍ଶକମାନଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ କହିବି, ସମସ୍ତେ ରଜ ପାଳନ୍ତୁ, କିନ୍ତୁ ରଜକୁ ଯେମିତି ଆମ ଲୋକ ପରମ୍ପରା ଠାରୁ ଦୂରେଇ ନ ଯାଆନ୍ତୁ। ଲୋକ ପରମ୍ପରାକୁ ରଖନ୍ତୁ ଆଉ ରଜ ପାଳନ୍ତୁ।
ନିଶ୍ଚିତ ଭାବରେ ପରମ୍ପରା ରକ୍ଷା କରି ଆପଣମାନେ ରଜ ପାଳିବା ପାଇଁ କଥା ଦିନେଶ ଭାଇ କହୁଛନ୍ତି। ଆପଣମାନେ ସମସ୍ତେ ପାଳନ୍ତୁ। ଆମେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ସେ ରଜ ଉପରେ ଗୀତଟେ ଶୁଣିବା ଆଉ କାର୍ଯ୍ୟକ୍ରମ ଶେଷ କରିବା।
ଠିକ୍ ଅଛି।
ପିଲାମାନେ ତ ରଜ ବୋଲୁଥିଲେ, ପୁରା ଜମେଇକି ବୋଲୁଥିଲେ। ତାଙ୍କୁ ଡାକୁନାହାନ୍ତି, ସେମାନେ ଆସି ବସିଯାଆନ୍ତୁ।
ଆଜ୍ଞା।
ବହୁତ ବଢ଼ିଆ ଲାଗିବ। ଆରେ ଆସ ଆସ, ବସ, ମିଶିକି ବୋଲିବା।
ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ। ଏଇ ମାଟିରୁ ଚହଟି ଉଠେ, ଏଇ ମାଟିରୁ ଚହଟି ଉଠେ ରଜ ପରବ ମଉଜ, ରଜ ପରବ ମଉଜ। ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ। ରଜରେ ଲାଗେ ସବୁ ତ ନୂଆ, ନୂଆ ସଜାରେ ସବୁ ବଢ଼ିଆ। ପାନ ଖିଲିକୁ ସେ ପୋଡ଼ ପିଠା ଗଢ଼ି ଦିଏ ଯେ ସମ୍ପର୍କ ମିଠା। ପାଗୁଡ଼ି ଆଉ ଲୁଡୁ ତାସ, ପାଗୁଡ଼ି ଆଉ ଲୁଡୁ ତାସ, ମନକୁ କରେ ସହଜ, ମନକୁ କରେ ସହଜ। ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ। ରଜବତୀ ଯେ ମା ବସୁଧା, ଦେବାନି କେବେ ତାହାକୁ ବାଧା। ଝିଅଙ୍କ ପାଦେ ଗୁଆ ଖୋଡ଼କା ନ ଛୁଇଁବାକୁ ମା ବସୁଧା। ମାଟି ମାକୁ ଚାଷୀ ଭାଇ ଯେ, ମାଟି ମାକୁ ଚାଷୀ ଭାଇ ଯେ, ନ ଦିଏ କିଛି ଦରଜ, ନ ଦିଏ କିଛି ଦରଜ। ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ, ଓଡ଼ିଶା ମୋ ରାଇଜ। ଏଇ ମାଟିରୁ ଚହଟି ଉଠେ, ଏଇ ମାଟିରୁ ଚହଟି ଉଠେ ରଜ ପରବ ମଉଜ, ରଜ ପରବ ମଉଜ। ଓଡ଼ିଶା ମୋ ରାଇଜ, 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 ଓଡ଼ିଶା ମୋ ରାଇଜ।
ବହୁତ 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 ବଢ଼ିଆ। ଯାହା ପିଲାମାନେ, ଆପଣମାନେ ସମସ୍ତେ ମିଶିଲେ ରଜ ପୁରା ଧୁମଧାମରେ ପାଳନ କରନ୍ତୁ। ଦିନେଶ ଭାଇ ବହୁମୂଲ୍ୟ ସମୟ ଦେଲେ ଏବଂ ତାଙ୍କର ଅଭିଜ୍ଞତା କଥା କହିଲେ, କିଭଳି ଭାବରେ ଆପଣମାନେ ସମସ୍ତଙ୍କୁ ସେ ତିଆରି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ଶିଷ୍ୟ ଗୁରୁକୁ ଟପିଯିବ ଆଉ ଗୁରୁ ସେଦିନ ଧନ୍ୟ ହୁଏ। ଆଶା କରିବା ତୁମମାନେ ନିଶ୍ଚିନ୍ତ ଭାବରେ ସେଇ ପୋଜିସନକୁ ଯାଅ, ସାର୍ଙ୍କ ନାଁ ରଖ।
ଆଉ ଆପଣଙ୍କ ସହିତ ମିଶିଲୁ ସମାଜ।
ଧନ୍ୟବାଦ, ଧନ୍ୟବାଦ। ଆପଣ ବି ଆସି ଆଜି ଆମକୁ ଋଣୀ କରିଥିବାରୁ ଆମେ ସମସ୍ତେ ନିବେଦନ କରିବୁ, ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭଲ ପାଇବା ଦେଲେ ବହୁତ ନୂଆ ନୂଆ କଥା ଜାଣିବେ ଏଇ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ନମସ୍କାର।